ଖୁବ୍ ଭଲ ପାଇବା ସହିତ ସ୍ୱାଗତ ଜଣାଉଛି। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏଇ ଏପିସୋଡକୁ ଏବଂ ତା ସହ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଜଜ୍ ମାନଙ୍କୁ। ଆମର ଏଇ ଏପିସୋଡକୁ ବହୁତ ବହୁତ ସ୍ୱାଗତ। ତେବେ ଜଜେସ୍ ମାନେ ଏଇଠି ଅଛନ୍ତି, ଆମ ସୁନ୍ଦରୀ ମାନେ ବର୍ତ୍ତମାନ ଲାଇନରେ ରେଡି ଅଛନ୍ତି। କିନ୍ତୁ ଏଇଠି ଜଜ୍ ମାନଙ୍କୁ କହିବାକୁ ଚାହିଁବି, ଏଇ ଯୋଉ ରଜ ସୁନ୍ଦରୀର କଥାଟା, ଯୋଉଟାକି ଆମେ ବାର ବାର ଆମ ଦର୍ଶକମାନଙ୍କ ଆଗରେ ଏଇଟା ପ୍ରକାଶ କରୁଛୁ ଯେ ଯୁବପିଢ଼ିଙ୍କ ଆଗରେ ଭୁଲି ଯାଉଥିବା କଥାକୁ ବା ପୁରୁଣାର ସେଇ ଯୋଉ ରଜର ପରମ୍ପରା ସଂସ୍କୃତିକୁ ପୁଣି ଥରେ ଗୋଟେ ନୂଆ ମାଧ୍ୟମରେ ବଖାଣିବାର ଗୋଟେ ଗ୍ଲାମରିୟସ୍ ତରିକା ହେଉଛି ରଜ ସୁନ୍ଦରୀ। ତେଣୁ ଏଇ ଯୋଉ ରଜ ସୁନ୍ଦରୀର କଥାଟା, ରଜର କଥାଟା ଯୋଉଠି ଆମର ଆସେ, ରଜ ଆମ ସମସ୍ତଙ୍କର ଆମେ ଜାଣିଛେ ମାଟିର ପର୍ବ ଏବଂ ଆମ ସମସ୍ତଙ୍କର ଗୋଟେ ବହୁତ ନିଜସ୍ୱ ପର୍ବ। କିନ୍ତୁ ଯଦି ଆମେ ଟିକେ ପୁରୁଣା ଦିନକୁ ଜଜେସ୍ ଫେରିଯିବା, ଯଦି ଆପଣମାନେ ମୋ କଥା ସହିତ କନେକ୍ଟ କରିପାରିବେ ତାହେଲେ ପ୍ଲିଜ୍ କହିବେ ଯେ ଆମ ପୁରୁଣା ଦିନରେ ଆମେ ଯେମିତି ଶୁଣିଛୁ ବା ଦେଖିଛୁ ଯେ ଝିଅମାନେ ସାଧାରଣତଃ ଗାଁ ଗହଳିରେ ଏତେ ବାହାରକୁ ବାହାରନ୍ତିନି, ସେମାନେ ସାଧାରଣତଃ ଘରେ ହିଁ ରୁହନ୍ତି। କିନ୍ତୁ ରଜ ଆସିଲେ ସେମାନେ ସଜବାଜ ହେଇ ସାଙ୍ଗସାଥି ପଡ଼ିଶା ଘରମାନଙ୍କୁ ବୁଲି ଯାଆନ୍ତି ଏବଂ ଯେଉଁ ସମୟଟିକୁ ପୁଅମାନଙ୍କର ଅପେକ୍ଷା ଥାଏ ଯେ ଝିଅମାନେ, ସୁନ୍ଦରୀ ଝିଅମାନେ ନିଜର ସୌନ୍ଦର୍ଯ୍ୟ ସହିତ ସଜବାଜ ହେଇକି ରଜରେ ବାହାରକୁ ବାହାରିବେ, ଆଉ ଯୋଉଠିକି ଭଲ ପାଇବାର କଥା ବା ବାହାଘରର କଥା ମଧ୍ୟ ଉଠିଥାଏ, ଯୋଉଠିକି ପସନ୍ଦର କଥା ଉଠିଥାଏ, ଇଏ ତାକୁ ପସନ୍ଦ କରିବା, ସିଏ ତାକୁ ପସନ୍ଦ କରିବା, ଏ କଥା ବି କୋଉଠି ନା କୋଉଠି ଉଠିଥାଏ। ଯଦିଓ ଆଜିକା ଦିନରେ ସେସବୁ ଆମେ ଭୁଲି ଭୁଲି ଯାଉଛେ, କିନ୍ତୁ ଆଜିକା ଦିନରେ ଡିଜିଟାଲ ମିଡିଆ କୋଉଠି ନା କୋଉଠି ସେ ରଜକୁ ବଞ୍ଚେଇ ରଖିଛି ଏବଂ ଡିଜିଟାଲ ମିଡିଆ କୋଉଠି ନା କୋଉଠି ଆମ ସମସ୍ତଙ୍କୁ ପୁଣି ଥରେ କନେକ୍ଟ କରୁଛି ବା ଯୋଉ ପସନ୍ଦ ନା ପସନ୍ଦର କଥାକୁ ଘଟେଇ ପାରୁଛି। ଜଜେସ୍ ମାନେ କେତେ କନେକ୍ଟ କରିପାରୁଛନ୍ତି ମୋ କଥାରେ, ମୁଁ ଟିକେ ଜାଣିବାକୁ ଚାହିଁବି। ଦୀପକ।
ଟୁ ବି ଭେରି ଅନେଷ୍ଟ, ମୁଁ କହିବି, ମୁଁ ଯେତେବେଳେ ମାନେ ମୁଁ ତ ଗାଁରୁ ଛାଡ଼ିକି ଏବେ ସହରରେ ମାନେ ବହୁତ ବହୁତ ବର୍ଷ ହେଲା ଏଇ ପ୍ରଫେସନରେ ରହିଲିଣି। କିନ୍ତୁ ଯେତେବେଳେ ମୁଁ ଗାଁରେ ଥିଲି, ମାନେ ଛୋଟ ହେଇଥିଲି, ରଜ ପର୍ବରେ ସତ କଥା ହେଉଛି ଦୁଇଟା ଜିନିଷ ହିଁ ମାଇଣ୍ଡରେ ମୋର ଥାଏ।
ଆଜ୍ଞା,
ଗୋଟେ ହେଉଛି ଘରେ ପିଠା ହେବ, ତିନିଟା ଜିନିଷ, ସରି, ତିନିଟା ଜିନିଷ। ଗୋଟେ ହେଉଛି ପିଠା ଖାଇବି, ଆଉ ରଜରେ ବି ନୂଆ ଡ୍ରେସ୍ ଆମର ହୁଏ, ମାନେ ପୁଅମାନଙ୍କର ବି ହୁଏ। ମାନେ ସେଇଟା କ'ଣ ମୁଁ ଘରେ ମାନେ ଜିଦି କରିକି କୁହେ, ହଁ, ଜିଦି କରିକି ହଁ ଡ୍ରେସ୍ ହୁଏ।
ଜିଦି କରିକି, ହଁ, କନସୋଲେସନ ପ୍ରାଇଜଟା ଆଉ। ଆଜ୍ଞା,
ଆଉ ଗୋଟେ ହେଉଛି ଗାଁରେ ଆମର ଯେତେ ବି ସବୁ ମାନେ ଝିଅମାନେ ଅଛନ୍ତି, ମାନେ ସେତେବେଳେ ତ ମୁଁ ଛୋଟ ଥିଲି, ମାନେ ଝିଅମାନଙ୍କୁ ଯେତେବେଳେ ନୂଆ ନୂଆ ମାନେ ଡ୍ରେସ୍ ସେମାନଙ୍କୁ ସଜ ହେବା, ଅଳତା ପିନ୍ଧିବା ବା ଦୋଳି ଖେଳିବା ଦେଖୁ, ସେ ମାହୋଲଟା ଡେଫିନେଟଲି ଗୋଟେ ଅଲଗା ଲାଗେ। ମୁଁ ଦେଖେ, ମୁଁ କାହିଁ ମିଛ କଥା କହିବି, ମୁଁ ଦେଖେ ସେ ମାହୋଲଟା ଭଲ ଲାଗେ, କାହିଁକିନା ବେଶୀ ମାନେ ସୁନ୍ଦର ସେଇମାନେ ହିଁ ଦେଖାଯାଆନ୍ତି ରଜରେ, ଆଉ ସମସ୍ତେ ଫିକା ପଡ଼ିଯାଆନ୍ତି। ଆମ ଝିଅମାନେ ହିଁ ସୁନ୍ଦର ଲାଗନ୍ତି, କାହିଁକିନା ସେମାନେ ପୁରା ସଜ ହେଇଥାନ୍ତି। ଯେମିତିକି ଏଠି ପାଖରେ ଦେଖିପାରୁଥିବେ ରଜ ପାଇଁ, ରଜ ସୁନ୍ଦରୀ ପାଇଁ ରିୟା ବି କେମିତି ସଜ ହେଇଛନ୍ତି, ପ୍ରେରଣା ବି କେମିତି ସଜ ହେଇଛନ୍ତି। ଆଉ ମୁଁ କ'ଣ କହିବି, ମୁଁ ସତ କଥା ହିଁ କହିଲି, ମୁଁ ଦେଖେ।
ଦେଖେ, thank you so much Deepak, so sweet of you. ମୁଁ ପୁପି ଭାଇଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଗୋଟେ ପଞ୍ଜାବୀ ଫ୍ୟାମିଲିରୁ ବିଲଙ୍ଗ କରୁଥିବା ଗୋଟେ ବ୍ୟକ୍ତିତ୍ୱ ଓଡ଼ିଆ ପର୍ବ ବିଷୟରେ ଏତେ ଜାଣିବା ବା ତାକୁ ଏତେ ସୁନ୍ଦର ଭାବରେ ଆପଣେଇ ନେବା, ଏ କଥା ଖୁବ୍ କମ୍ ଜାଗାରେ ଘଟେ। ଯଦିଓ କିନ୍ତୁ ପୁପି ଭାଇଙ୍କଠୁ ଏ କଥାଟା ଏକ୍ସପେକ୍ଟେଡ୍, ଫୁଲ୍ ଅନଏକ୍ସପେକ୍ଟେଡ୍। କିନ୍ତୁ ପୁପି ଭାଇ କ'ଣ କହିବାକୁ ଚାହିଁବେ ଏଇ ଯେଉଁ ମୁଁ କଥାଟା କହିଲି ଡିଜିଟାଲ ମିଡ଼ିଆ ଆଉ ପୁରୁଣା ଦିନର ରଜ ପର୍ବ?
ମୁଁ ଏଇ ଯୋଉ କଥାଟି ଯୋଉ ତମେ କହିଲ ପ୍ରେରଣା, କୋଉଠି ନା କୋଉଠି ମୁଁ କିଛି ମୋଠୁ ବଡ଼ ଯୋଉମାନେ ବୟସ୍କ ତାଙ୍କ ସହିତ ବି କଥା ହେଇଥିଲି, ତ ସେମାନେ ମୋତେ ବୁଝେଇଥିଲେ, କହିଲେ ସେଇ ସମୟରେ ସତରେ ରଜ ପାଳିବାର କଥା ହେଉଛି ଯେ ପୁଅମାନେ ଅପେକ୍ଷା କରିକି ଥାଆନ୍ତି, ଝିଅମାନେ ସଜବାଜ ହେଇକି ଆସିବେ ବେଳେବେଳେ, କାରଣ ସହଜରେ ଝିଅମାନଙ୍କୁ ଆମେ ଦେଖିପାରୁନା। ସେଇ ସମୟ କଥା କହୁଛି।
ଆଜ୍ଞା,
କୋଉଠି ନା କୋଉଠି ବୋଧ ହୁଏ ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମ ସତରେ ସେୟା କନଭର୍ଟ ହେଇଛି। ମୋ ପାଇଁ ତ ସତ, ତାର ଗୋଟେ ରିଜନ୍ because ମୁଁ ଯାହାକୁ ବାହା ହେଇଛି, ମୋର ଯିଏ ବେଟର ହାଫ୍, ମୋର ଧର୍ମପତ୍ନୀ, ମୁଁ ତାଙ୍କୁ ଡିଜିଟାଲ ଦୁନିଆରୁ ହିଁ ପାଇଥିଲି।
Yes, correct,
ଆଉ ସେ ଡିଜିଟାଲ ଦୁନିଆରେ ମୋ ନାଁ ଭୂପେନ୍ଦର, ତା ନାଁ ରୂପେନ୍ଦର। ସେ ବହୁତ ମାନେ ଏଇ ଯୋଉ ଫଟୋରେ ଯେମିତି ଏଇଭଳିଆ ଏକଦମ ନାଇସ୍ ଗୋଟେ ୟେଲୋ ଡ୍ରେସ୍, ମୋର ଆଜି ବି ସେ ଫଟୋ ମାନେ 12 ବର୍ଷ 13 ବର୍ଷ ପୂର୍ବ କଥା, ମୁଁ ଷ୍ଟିଲ୍ ମୋର ମନେ ଅଛି। ଗୋଟେ ଅଲଗା ପ୍ଲାଟଫର୍ମ ଥିଲା ସେତେବେଳେ ଡିଜିଟାଲ ଦୁନିଆର, ତ I steel remember. ତ ମୁଁ କନେକ୍ଟ କରିପାରୁଛି। ତ ଡିଜିଟାଲି ହିଁ ମୁଁ ଗୋଟେ ଝିଅଙ୍କୁ ଦେଖିଥିଲି, ମୋତେ ସେ ଭଲ ଲାଗିଥିଲେ, ମୁଁ କନେକ୍ଟ କଲି, ତାପରେ she is with me and ଆମେ ଲାଇଫ୍ ପାର୍ଟନର ହେଇକି ରହିଲୁ। ତ କୋଉଠି ନା କୋଉଠି କେବଳ ମୋ ପାଇଁ ନୁହଁ, ମୁଁ ଭାବୁଛି ଡିଜିଟାଲି ବହୁତ ଜଣ ଆଜିକା ଡେଟ୍ରେ କନେକ୍ଟ ହେଉଛନ୍ତି। ଆଉ ପୁଅମାନଙ୍କ ପାଇଁ ଏବେ only medium is digital medium to get connected with female ଝିଅମାନଙ୍କ ସହିତ। ମୋତେ ତ ମୁଁ ଏକମତ ହେବି ତମ ଯାହା ତମେ ସେ ଯେଉଁ ବଢ଼ିଆ ଆନାଲାଇଜଟେ କରିଛ ପ୍ରେରଣା, ଆକ୍ୟୁରେଟଲି ଆନାଲାଇଜ କରିଛ।
thank you so much. ଏବେ ଟିକେ ଆମେ ଝିଅ ଝିଅ କଥା କଥା ହେବୁ ଯେ ଆକ୍ଚୁଆଲି ଯେଉଁ ରଜଟା ଆମ ଝିଅମାନଙ୍କ ପର୍ବ ବୋଲି କହୁଛୁ, ଆଗରୁ ଏଇଆ ଟିପି ଟିପି ଚନ୍ଦନ କରିକି ସଜେଇ ଦେଉଥିଲେ ମା, ବଡ଼ ମା ମାନେ। ଏବେ କିନ୍ତୁ ସେଟା ଟିକେ ମେକଅପ୍ରେ, ଟିକେ ଅପଡେଟେଡ୍ ମେକଅପ୍ରେ ସେଟା ଟ୍ରାନ୍ସଫର୍ମ ହେଇଛି। ରିୟାଙ୍କୁ ଦେଖିକି ସମସ୍ତେ ଜାଣିପାରୁଥିବେ ରିୟା କେତେ ଅପଡେଟେଡ୍ ସବୁ ଜିନିଷରେ। କିନ୍ତୁ ରିୟା ପ୍ରକୃତରେ ରଜ ହେଲେ ଛୁଆବେଳେ କାନ୍ଦନ୍ତି ନା ନାଇଁ 3 ଦିନରେ 3ଟା ନୂଆ ଡ୍ରେସ୍ ପିନ୍ଧିବା ପାଇଁ?
ତିନିଟା, ମୁଁ ପାଞ୍ଚଟା ଖଣ୍ଡେ କରିଦିଏ।
ଆଚ୍ଛା,
ମାନେ ଘରୁ ହୁଏ, ମାମୁଁ ଘରୁ ଆସେ, ଏମିତି ବହୁତ ସାରା ନୂଆ ଡ୍ରେସ୍। ଆଉ ଖାଇବା ତ ପିଠା ତ ଚାଲି ହିଁ ଥାଏ।
ମେକଅପ୍ କଥା କହିବି, ଆଜିକାଲି ମେକଅପ୍ ଯେମିତି ପ୍ରେରଣା କହିଲେ କି ଅପଡେଟ୍ ହେଇଗଲାଣି, ଆଣ୍ଡ ମୁଁ ଫିଲ୍ କଲି କି ଏଇ ଇଣ୍ଡଷ୍ଟ୍ରିରେ ଥାଇକି ମୁଁ ଯେତିକି ମେକଅପ୍ର ନଲେଜ ଆମର ନଥିବ, ବାହାରେ ଆଜିକାଲି ଝିଅମାନେ ଏଇ ସୋସିଆଲ ମିଡ଼ିଆ ବା ଡିଜିଟାଲ ମିଡ଼ିଆ ଥ୍ରୁରୁ ବହୁତ କିଛି ଜାଣିଲେଣି ଆଉ ବହୁତ ଅପଡେଟ୍ ହେଲେଣି, and which is very good.
True, true, very true.
ତ ତାଙ୍କଠୁ ବି ବହୁତ କିଛି ରଜ ଟାଇମ୍ରେ ଶିଖିବାକୁ ମିଳୁଛି। ଇନଫ୍ୟାକ୍ଟ ଆମ ପାର୍ଟିସିପେଣ୍ଟସ୍ ମାନେ ଯେଉଁମାନେ ଆସୁଛନ୍ତି, ତାଙ୍କଠୁ ମଧ୍ୟ ବହୁତ କିଛି ଶିଖିବାକୁ ମିଳୁଛି। ସୋ ୟେସ୍, ରଜ ଏବେ ଗୋଟେ ବହୁତ ବଡ଼ ପର୍ବ, ଆଉ ତାକୁ ଆହୁରି ବଡ଼ ପର୍ବ କରିବା ପାଇଁ ରଜ ସୁନ୍ଦରୀର ବହୁତ ବଡ଼ ଗୋଟେ ରେସ୍ପନ୍ସିବିଲିଟି ଅଛି। And yes, we are celebrating it with loads of joy and fun. And yes, we all are ready for Raja Sundari season 2.
Thank you so much, judges. ତେବେ ଅଡିସନର ଏଇ ଦ୍ୱିତୀୟ ଏପିସୋଡ ଏବଂ କିଛି ନୂଆ କରିବାର ଇଚ୍ଛାକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଏଇ ଏପିସୋଡକୁ ଏବଂ ସ୍ୱାଗତ ଜଣାଇବା ଆମର ପ୍ରଥମ ଗ୍ରୁପକୁ ଅନ୍ the stage. କ'ଣ ନାଁ, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ, ମୋ ନାଁ ହେଉଛି ସ୍ୱୟଂସ୍ୱରୂପା ରାଉତରାୟ।
ସ୍ୱୟଂ ସୋପା ରାଉତରାୟ, ଏଇଆ ତ? ଏତେ ବଡ଼ ନାଁଟା ମୋ ପାଟିରେ ପଶୁନି।
ସ୍ୱୟଂସ୍ୱରୂପା ରାଉତରାୟ।
ଏଇଆ ନା?
ହଁ।
ଯଦି ଜଜେସ୍ ମାନେ ନ କହିପାରିଲେ କହିବେ ଯେ ଆଉ ତମେ ଡିସ୍କ୍ୱାଲିଫାଏ, ଆମେ ତ ତମ ନାଁ କହିପାରୁନୁ, ତମେ ଘରକୁ ଯାଅ ହେରି। କ'ଣ କରିବା?
କହିବେନି, ବଟ୍ ଦେଖିବା, ଟ୍ରାଏ କରିବା ଜିତିବାକୁ।
ଦେଖି ତମ ଘରେ କ'ଣ ଡାକନ୍ତି?
ଘରେ ନିକନେମ୍ ହେଉଛି ପୁପୁଲ।
ପୁପୁଲ।
ହଁ।
ଆରେ ବାह, ଆମର ଜଣେ ଭୂପେନ୍ଦର ସାର୍ ବୋଲି ଜଜ୍ ଅଛନ୍ତି, ଜାଣିଛ ନା?
ହୁଁ।
ତମକୁ ଘରେ ଡାକନ୍ତି ପୁପୁଲ, ନାଁଟା ପାଖାପାଖି ମିଶୁଛି ନା?
ହଁ। ହଁ।
ତମେ ଚେଷ୍ଟା କରିବ ନା ଭୂପେନ୍ଦର ସାର୍ଙ୍କୁ ଇମ୍ପ୍ରେସ୍ କରିବା ପାଇଁ?
Yes.
Wishing you all the best.
Thank you, ma'am.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
Hi ma'am, hi sir.
ନମସ୍କାର ସାର୍, ନମସ୍କାର Ma'am, ନମସ୍କାର ସାର୍।
ନମସ୍କାର, ହାଏ, hello.
Hello, hello.
Diya Madam, ଆପଣଙ୍କ ଚୁଟି ଅରିଜିନାଲ ନା ନକଲି?
ଗଲା।
ତମେ ଗେସ୍ କଲ?
ନକଲି।
ମ୍ୟାମ୍, ମୁଁ କହିବି?
ହଁ, କୁହ।
ଅସଲି ଲାଗୁଛି।
ଅସଲି ଲାଗୁଛି? ଆଚ୍ଛା, ତମେ ଆଗ କୁହ, ତମ ଚୁଟିଟା ଅସଲି କି ନକଲି?
ମୋର ଅସଲି।
ଆମେ ଟିକେ ଏମିତି ଭିଡ଼ିକି ଦେଖିବା।
ହଁ,
ହଁ, ଆସିଲ। So sweet.
So cute.
ତମେ ଦେଖିବ କି ଅସଲି କି ନକଲି? କଣ ଲାଗିଲା?
ଅସଲି।
ଅସଲି ନା? Thank you.
ତମେ ତିନି ଜଣଙ୍କ ବହୁତ ହି ବଢିଆ ଦେଖାଯାଉଛ, ସୁନ୍ଦର ଲାଗୁଛ
Thank you sir.
Thank you, sir.
ପୁରା, ମାନେ ଫିଲ୍ ହଉଛି ଏ ଆମେ ଏଠି ବସିକି ଯେ ରଜ ସୁନ୍ଦରୀ ମଞ୍ଚ ପାଇଁ ମାନେ ତମେ ମାନେ କେତେ ସିରିୟସ୍ ଆଉ କେତେ ମାନେ ଏକ୍ସାଇଟେଡ୍ ଅଛ, ଯେମିତିକି ମାନେ ହେୟାର ଷ୍ଟାଇଲରେ, କଷ୍ଟ୍ୟୁମରେ, ସବୁଥିରେ, ଏଭ୍ରିଥିଙ୍ଗ, ଇଚ୍ ଆଣ୍ଡ ଏଭ୍ରି ଆଟାୟାରକୁ ତମେ ପୁରା ବଢ଼ିଆ ସେ ସଜବାଜ ହେଇକି ପୁରା ଆସିଛ।
Thank you sir.
ପୁରା ଲାଗୁଛି ରଜ ଆଜି ସଜବାଜ ହବ, ଫୁଲ୍ ବୋବାଲ ହବ, ନାଇଁ କି?
Thank you sir.
Yes, sir.
ଫୁଲ୍ ବୋବାଲ ଭିତରେ ଟିକେ କୋଶ୍ଚିନ୍ ରାଉଣ୍ଡ ହବ ନା?
Yes, sir.
ହବ ନା?
ଠିକ୍ ଅଛି ସାର୍।
ମୁଁ ଗୋଟେ କଥା କହିମି।
ହଁ।
ହଁ, କୁହ।
ହଁ, କୁହ।
ତମର ଫିଲ୍ମ, ତମ ନାଁ ଫିଲ୍ମରେ କହିମି ଗୋଟେ।
ମୋର
ଫିଲ୍ମରେ କହିମି ଗୋଟେ।
ହଁ, କୁହ
ହଁ, କୁହ କୁହ।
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 ତମେ ନା ଗୋଟେ ଗୋଲାପ ଫିଲ୍ମ, ଗୋଲାପି ଗୋଲାପି ଫିଲ୍ମ ଦେଖ, ମୋ ଡ୍ରେସ୍ ବି ଗୋଲାପି, ତମର ବି ଗୋଲାପି ଗୋଲାପି ଫିଲ୍ମ ଥିଲା।
ତମେ ସେଇଥିପାଇଁ ଗୋଲାପୀ।
ହଁ
ଦୀପକ ସାର୍, ଆପଣଙ୍କର ଚାନ୍ଦ ନା ତୁମେ ତାରା ଥିଲା।
ହଁ, ଆଚ୍ଛା, ହଁ ଥିଲା।
ମୁଁ ନିଜେ ନିଜେ ଆନ୍ସର ପ୍ରଶ୍ନ କହିମି, ମୁଁ ନିଜେ ନିଜେ ଉତ୍ତର କହିମି।
ହଁ,
ହଁ, କହିଲ ଦେଖିବା।
ନିଜେ ନିଜେ ପ୍ରଶ୍ନ, ହଁ, କହିଲେ ଦେଖିବା।
ଦେଖିବା, କହିଲ।
PM ର ଫୁଲ୍ ଫର୍ମ ପ୍ରାଇମ୍ ମିନିଷ୍ଟର, ମାନେ ପ୍ରଧାନମନ୍ତ୍ରୀ।
ଆଚ୍ଛା।
ହଁ
ଆଚ୍ଛା।
ଆଉ CM ର ଫୁଲ୍ ଫର୍ମ ଚିଫ୍ ମିନିଷ୍ଟର,
ହଁ
ଆଚ୍ଛା।
ଏଇ ମୁଖ୍ୟମନ୍ତ୍ରୀ।
ହଁ।
ଆଚ୍ଛା।
ଆଉ ବିଜେପିର ହଉଛି ବିଜୁ ଜନତା ଦଳ।
ବିଜେପିର।
ବିଜେପିର ବିଜୁ ଜନତା ଦଳ। ତାପରେ
ଆଉ ଜାଣିନି, ଆଉ ଜାଣିନି।
ଆଉ ଟାଇମ ନାହିଁ, ଆଉ ଜାଣି।
ଆଉ ଜାଣିନି।
ଏତିକି ଏତିକି ବହୁତ।
ଆଚ୍ଛା, ଏଇଟା କିଏ ଘୋଷିକି ପଠେଇଥିଲେ? ଘୋଷିବା ପାଇଁ କହିଥିଲେ? ମାମା କହିଥିଲେ?
ମୋ
ମାମା କହିଥିଲେ ନା ବାପା କଣ
ମାମା,
ମାମା ମତେ 300ଟା କ୍ୱେଶ୍ଚନ ଲେଖି ଦେଇଛନ୍ତି।
କହିଥିଲେ?
ମାମା 300ଟା କ୍ୱେଶ୍ଚନ ଦେଇ ଦେଇଥିଲେ ତମକୁ, ସବୁ ଘୋଷି ଦେଇଛ? ହଁ, ବାପରେ।
ଆଉ କିଛି କ୍ୱେଶ୍ଚିନ୍ ଆନ୍ସର?
ତାହେଲେ ଏଇ ବର୍ଷ ଏକ୍ସାମରେ ତମେ ଫାଷ୍ଟ ହବ କ୍ଲାସରେ।
ଆଉ ମୁଁ ତ ପରୀକ୍ଷାରେ 557 ମାର୍କ ରଖିଛି।
ବୋପାଲ,
କେତେରୁ ଟୋଟାଲ କେତେ ଥିଲା?
ଟୋଟାଲ ମାର୍କ ଥିଲା 100ରେ ପରୀକ୍ଷା ହେଇଥିଲା।
100ରୁ 500 କେତେ?
100, 100, 100 ଆଉ 100,
ହଁ,
ଆଉ ସେ ହଉ, ଟୋଟାଲ 600 ଥିଲା।
600 ମାର୍କ।
100 ଆଉ 100, 600 ମାର୍କ ରହିଥିଲେ, ସେଇଥିରେ ସେ 557 ରଖିଛନ୍ତି।
600 ମାର୍କ।
ବାବା, ଏତେ ମାର୍କ!
ୟା ତ
ଆଉ ସମସ୍ତେ ଫେଲ୍ ହେଇଛନ୍ତି।
ଏ ହେ,
ହେ,
ସମସ୍ତଙ୍କୁ ଫେଲ କରିଦେଲ ତମେ।
ସମସ୍ତଙ୍କୁ ଫେଲ କରିଦେଲ।
ତୁ ମା କୋଉଠି ଥିଲୁ?
ମୁଁ ତ ବାରିପଦାରୁ ଆସିଛି।
ବାରିପଦାରୁ।
ବାରିପଦାରୁ ଆସିଛି।
ମୁଢି ମାଂସ ଖାଉ?
ହଁ।
ହେଁ, କୋଉଟା ବେଶୀ ଭଲ ଲାଗେ? କୋଉ ଖାଦ୍ୟ?
ମତେ ମାଂସ ଭଲ ଲାଗେ।
ମାଂସ।
ମାଂସ ଭଲ ଲାଗେ।
ମୁଢି କାଢି ଦେଇକିରି ମାଂସ ଖାଇଦଉ?
ନା, ମୁଢିରେ ଗୋଳେଇକି ଖାଏ।
ମୁଢିରେ ଗୋଳେଇ ଦଉ।
ଗୋଳେଇକି ଖାଏ। ହଉ, ଠିକ ଅଛି, ଆମେ ତମର ଆହୁରି ଟ୍ୟାଲେଣ୍ଟ ଦେଖିବା। ତା ପୂର୍ବରୁ ଆମେ କଥା ହେଇଯିବା। ତମ ନାଁଟା ବହୁତ ହି ୟୁନିକ୍ ନେମ୍। କଣ ତମ ନାଁଟା?
ସ୍ୱୟଂସ୍ୱରୂପା ରାଉତରାୟ।
ତମେ କଣ କରୁଛ?
ମୁଁ 5 କ୍ଲାସ୍ରେ ପଢ଼ୁଛି।
5 କ୍ଲାସରେ ପଢୁଛ?
ଏବେ ଜଷ୍ଟ ହେଲା ଆମର 5।
ଜଷ୍ଟ 5 କ୍ଲାସ ହେଲା। ଓକେ, ତମକୁ କଣ ଭଲ ଲାଗେ କରିବାକୁ?
ମୋତେ ଡ୍ୟାନ୍ସ, ଆକ୍ଟିଂ, ସିଙ୍ଗିଂ ଟିକେ ଟିକେ ଆଣ୍ଡ ସବୁ ଭଲ ଲାଗେ, ମଡ଼େଲିଂ ବି।
ତମେ ଦିପଦ ଗାଇକି ଶୁଣେଇବ ଆମମାନଙ୍କୁ?
ହଁ।
ହଁ, ଯୋଉଟା ତମ ଫେଭରେଟ ଗୀତ।
ହଁ, ଠିକ୍ ଅଛି।
ଠିକ ଅଛି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ହୋଇ ସଜ ବାଜ, ବଉଳ ଲୋ ହୋଇଣ ସଜ ବାଜ। Thank you ma'am.
Very nice, very nice.
ବଢ଼ିଆ।
Thank you ma'am.
Basumati ତମ ନାଁ ବହୁତ ସୁନ୍ଦର ନା, ବାସୁମତୀ।
Yes. Basumati Das.
Basumati.
Basumati.
ରଜର ବସୁମତୀ ସ୍ଥାନ ପଡ଼େ ନା ସେ ନାଇଁ?
ଜାଣିନ କିଛି ତମେ? ହଁ, କିଛି ଜାଣିନ ଗୋଟେ ଖାଲିଟାରେ।
ବସୁମତୀ ସ୍ଥାନ କଣ ଏୟା ତ?
ସ୍ଥାନ
ବସୁମତୀ ସ୍ଥାନ। ହଁ,
ବସୁମତୀ ସ୍ଥାନ।
ସ୍ଥାନ
ବସୁମତୀ ସ୍ଥାନ ତ
ବସୁମତୀ ସ୍ଥାନ।
ଆ
କାଇଁ ତମେ ଭୁଲ ଭାଲ କହୁଛ?
ଆପଣ ମାନେ ସ୍ଥାନରେ ବସିତେ, ଆଙ୍କ ନା ବସୁମତୀ।
ଆଚ୍ଛା, ଆମେ ସ୍ଥାନରେ ବସୁଛୁ, ତାଙ୍କ ନାଁ
ହଁ, ଆମେ ସବୁ ସ୍ଥାନରେ ବସିଛୁ, ତାଙ୍କ ନାଁ
ସିଏ ହଉଛନ୍ତି ବସୁମତୀ।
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 କିଛି ଜାଣିନି ଏ ପିଲାଟି।
ଠିକ କହିଲୁ? ଖାଲି ଗୋଟିଏ ସେକେଣ୍ଡ ସମୟ ଦବ କି?
ହଁ ହଁ,
ମୁଁ ଟ୍ୟୁସନ ମାଷ୍ଟର ହେମିନି।
ଆସ ଆସ ଆସ, କିଛି ନାହିଁ, ଆସ।
ଆମେ ସବୁ ଟ୍ୟୁସନ ମାଷ୍ଟର।
ତମେ ଏମିତି କଣ ହେଲା ଆକ୍ଚୁଆଲି?
ହଁ, କଣ ହେଲା ତମର? କଣ ହେଲା କହିଦିଅ।
ଇଏ ବଢିଆ ଡ୍ୟାନ୍ସ କରନ୍ତି
କିଏ?
ଆଚ୍ଛା,
ଏଇ ରିୟା ମ୍ୟାମ୍।
ହଁ,
ଆରେ thank you, thank you so much. ତମେ, ମୁଁ ଶୁଣିଛି ତମେ ମୋଠୁ ଅଧିକ ଭଲ ଡାନ୍ସ କର।
ତମେ
ଆପଣ କେଠି ଦେଖିଲେ ମୁଁ ଅଧିକ ଡ୍ରେସ୍ କରେ?
ଆପଣ କେଠି ଦେଖିଲେ?
ମୁଁ କେମିତି ଦେଖିଲି, ମତେ ଲାଗିଲା, ମତେ ଫିଲ୍ ହେଲା। ଆଚ୍ଛା, ତମେ ତାଙ୍କୁ କ୍ୱେଶ୍ଚନ ପଚାର।
ପ୍ରଶ୍ନ ପଚାର, ଦି ଜଣଙ୍କୁ ତମେ ପଚାରିବ।
ଗଜର ଦିଟା ଶବ୍ଦ କହିଲ।
ଗଜର, ହାତୀ ଆଉ
ଜାଣିନ? ହସ୍ତି ପରା।
ହେଇଥାଇପାରେ।
ଏ ହେ, ଆମେ ପଳଉଛୁ।
ଆଉ
ଆମେ
ସେପଟେ ଆଉ ଜଣ ସେ ବସୁମତୀ ଯିଏ ଅଛନ୍ତି, ବସୁମତୀ ସ୍ଥାନ
ବସୁମତୀଙ୍କୁ ପଚାର ନା, ସ୍ଥାନ କିଏ?
ବସୁମତୀ ସ୍ନାନ କେ ଦିନରେ ପଡ଼େ, କେତେ ତାରିଖରେ ପଡ଼େ?
ଚତୁର୍ଥ ଦିନରେ।
କେତେ ତାରିଖ
17।
ଜୁନ 17 କହିବ ନା ଖାଲି 17 କହିଦେଲେ ମୁଁ ବୁଝିପାରିବିନି।
ଏ ମା, ତୁ କୋଉଠି ଥିଲୁ?
ମୁଁ ବାବା ଆଉ କ୍ୱେଶ୍ଚନ କରିପାରିବିନି, କେହି କହିପାରୁନାହାନ୍ତି।
କେହି କହିପାରୁନାହାନ୍ତି।
ହଁ ତ
ମା ଲୋ, ମା ଲୋ, ତତେ 100 ଦଣ୍ଡବତ।
ନମସ୍କାର।
ମୁଁ ଡ୍ୟାନ୍ସ କରିମି ଖାଲି।
ଖାଲି ଡ୍ୟାନ୍ସ କରିମି।
ହଁ, ତୁ ଡ୍ୟାନ୍ସ କରିବୁ, ତୁ ଡ୍ୟାନ୍ସ କରିବୁ, ଆମେ ଦେଖିବା, ହେଲା? ବଟ୍ ତୁ କଣ ଖାଉଛ ତମେ?
ଏଇଠି?
ମୁଁ ଖାଏ ଭାତ ଆଉ ରୁଟି ଆଉ ପଖାଳ ଆଉ ଚିକେନ ବି ଖାଏ ଆଉ ମାଛ ବି ଖାଏ, ଅଣ୍ଡା ବି ଖାଏ।
ହଁ, ଇଏ ପଖାଳର ଅସର।
ଇଏ ପଖାଳ କମାଲ। Okay Basumati, ତମ ନାଁ ଯେମିତି ବସୁମତୀ, ଆଉ ଯେହେତୁ ରଜର ମାହୋଲ ଅଛି, ମୁଁ ଚାହିଁବି ଯେ ବସୁମତୀ ସ୍ନାନ କାହିଁକି ସେଇ ମାନେ କଥାଟା ରହିଛି ରଜରେ?
Yes sir. ବସୁମତୀ ସ୍ନାନ, ବସୁମତୀ ମାଟି ମାଆକୁ ପୂଜା କରାଯାଏ। ବସୁମତୀ ସ୍ନାନ ଦିନ ସ୍ତ୍ରୀ ଲୋକମାନେ ସକାଳୁ ଉଠି ଚଉରାରେ ଶିଳ ରଖି ତାକୁ ହଳଦୀ ପାଣିରେ ଗାଧେଇକି ପୂଜା କରିଥାନ୍ତି। ତ ବସୁମତୀ ମା, ମାଟି ମାଆକୁ ଆମେ ପୂଜା କରିଥାଉ ସ୍ପେଶାଲି ରଜରେ, ତ ସେଇଥିପାଇଁ।
ଆଚ୍ଛା, ରଜ ପର୍ବ ଆକ୍ଚୁଆଲି ଆମର କୋଉ ମାସରେ ପଡ଼େ?
ଜ୍ୟେଷ୍ଠ ଲାଷ୍ଟ, ଆଷାଢ଼ ଫାଷ୍ଟରେ।
ଆଉ କ'ଣ ପର୍ବ ପଡ଼େ ସେଇ ମାସରେ?
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ପଡ଼େ?
ନାଇଁ ନାଇଁ ସାର୍, ସରି।
Okay, Swarupa, Swarupa, ତମେ ରଜ ବିଷୟରେ କ'ଣ ଜାଣିଛ?
Yes sir. ରଜରେ ସ୍ପେସିଆଲି ଆମର ଗୋଟେ ଏମିତିଆ ପର୍ବ ଯେମିତିକି ଆମେ ତା ଦେହରେ ବହୁତ କିଛି କରିଥାଉ, ଯେମିତିକି ଝିଅମାନେ, ସ୍ପେସିଆଲି ଝିଅମାନେ ମାନେ କଦଳୀ ଯେଉଁ ଗଛ ତା ଯେଉଁ କ'ଣ ପିନ୍ଧନ୍ତି ଆଣ୍ଡ ବସୁମତୀ ମାଆଙ୍କୁ ମାନେ ପୂଜା ଟାଇପ୍ର ଗୋଟେ କରନ୍ତି ଆଣ୍ଡ ଗୋଟେ ଖୁସି, ଝିଅମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି।
ଗୋଟେ ଖୁସି, ଆଉ ଗୋଟେ ଖୁସି।
ଆଚ୍ଛା, ଗୋଟେ ଖୁସି। ଓକେ, ତାହେଲେ ସେ ଖୁସି ଖୁସିରେ ଆମେ ଡାନ୍ସ ଦେଖିବା।
ଡାନ୍ସ ଦେଖିଦବା।
ହଁ ହଁ,
Exactly.
Dance, music please.
Music please.
ହେଲା, ଲଭ୍ ହେଲା, ଲଭ୍ ହେଲା, ଲଭ୍ ହେଲା ରେ, यार साथे प्यार ହେଲା cut to cut, क्योंकि life is very very short, क्योंकि life is very very short.
ଚାହିଁଦେଲୁ କଟ କଟ, କହିଦେଲୁ କଟ କଟ, ଚାହିଁଦେଲୁ କହିଦେଲୁ ଲଭ୍ କଲୁ, ଲଭ୍ କଲୁ, ଲଭ୍ କଲୁ ରେ यार मोरा प्यार କଲୁ କଟ ଟୁ କଟ, क्योंकि life is very very short, क्योंकि life is very very short, क्योंकि life is very very short.
ଟିକିଲି ପେଷ୍ଟିତ ଲଲାଟ ପରେ, ମସ୍କରା ଲେପିତ ଆଖି ପତାରେ, ଲିପଷ୍ଟିକ ରଞ୍ଜିତ ଅଧର ଧାରେ, ବିୟୁଟି କୁଇନ୍ ବାହାରେ।
Congrats!
Thank you ma'am.
So ତମକୁ ମିଳିଯାଇଛି ଆମର ticket to mega auditions, right? So mega ଅଡିସନରେ ତମକୁ ପୁଣି ଆସିବାକୁ ପଡ଼ିବ, କିନ୍ତୁ ଆହୁରି ଅଧିକା ପ୍ରିପାରେସନ୍, ପ୍ରାକ୍ଟିସ୍ ସବୁ ସହିତ ଆସିବାକୁ ପଡ଼ିବ। ଜଜେସ୍ ମାନେ କ'ଣ କହିଲେ?
ସେ କହିଲେ ଆଉ ତମେ ବହୁତ ସୁଇଟ୍ ଦେଖାହେଉଛ ଆଣ୍ଡ ତମ ପ୍ରିପାରେସନ୍ଟା ବି ବଢ଼ିଆ ହେଇଛି। ମୁଁ କହିଲି thank you. ତ ସେ ଡ୍ୟାନ୍ସ କରିବାକୁ କହିଲେ ଆଣ୍ଡ ପଚାରିଲେ, ଅଳ୍ପ ଅଳ୍ପ କ୍ୱେଶ୍ଚିନ୍ ପଚାରିଲେ ଆଣ୍ଡ ଏମିତି ଡ୍ୟାନ୍ସ କରିବାକୁ କହିଲେ, ଡ୍ୟାନ୍ସ କଲି ଆଣ୍ଡ ସମସ୍ତେ ବି ଆସିଲେ ଜଜ୍ ମାନେ ଡ୍ୟାନ୍ସ କରିବା ପାଇଁ। ତାପରେ
ସିଲେକ୍ସନରେ ଟିକେଟ୍ ଦେଲେ।
Yes.
So see you in mega auditions, wishing you all the best.
Thank you ma'am.
Thank you. ତମକୁ ମିଳିଗଲା ଟିକେଟ୍, ଆରେ ବାह! ଆଉ ମୁଁ ଶୁଣିଲି ତମେ କ'ଣ ଭିତରେ ଯାଇକି ପ୍ରବଳ ଗପିଲ।
ହଁ।
କାହିଁ ଗପିଲ ଏତେ?
ନହେଲେ ଦେଇଥାନ୍ତେ ନା।
ନହେଲେ ଦେଇଥାନ୍ତେ ନା, ଆଉ ନହେଲେ ନ ଗପିଥିଲେ କ'ଣ ହେଇଥାନ୍ତା ନାଇଁ କି? ତମେ ତାହେଲେ ଯଦି ସିଲେକ୍ଟ ହବ ମେଗା ଅଡିସନରେ ଆସିଲେ ଏମିତି ଗପିବ?
ହଁ, ପାଇକି ଆସିମ ପୁଣି ମେଗା ଅଡିସନର।
ମେଗା ଅଡିସନରେ ତମେ ଘରେ ବି ଏମିତି ଗପ?
ହଁ।
ହଉ ଠିକ ଅଛି, ଆଇଲେ ପୁଣି ଦେଖା ହବ ତାହେଲେ। ଅଲ୍ the best ଆଉ ବାଏ।
Thank you. ନମସ୍କାର ମ୍ୟାମ୍। ନମସ୍କାର ସାର୍।
ପ୍ରଣାମ ସାର୍। ପ୍ରଣାମ ମ୍ୟାମ୍। ପ୍ରଣାମ ସାର୍।
ପ୍ରଣାମ, ନମସ୍କାର, ସବୁ କିଛି।
ନମସ୍କାର।
ପ୍ରଣାମ।
ମାନସୀ, ତମ ପାଇଁ ମୋର ଗୋଟେ କୋଶ୍ଚିନ୍।
ଆଜ୍ଞା।
କୋଉ କ୍ଲାସରେ ପଢୁଛ ତମେ?
8 କ୍ଲାସ୍ରେ।
ଆମର ରାଜଧାନୀ କୋଉଟା, ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଭୁବନେଶ୍ୱରରେ କ'ଣ କ'ଣ ସବୁ ଫେମସ୍ ପ୍ଲେସ୍ ଅଛି ସବୁ?
ଭୁବନେଶ୍ୱରରେ ଉଦୟଗିରି, ରତ୍ନଗିରି ଆଉ ରାଜାରାଣୀ ମନ୍ଦିର, ହଁ, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର।
ଆଚ୍ଛା, କୋଣାର୍କ ମନ୍ଦିର ବି ଅଛି।
କୋଣାର୍କ ଆଉ ରତ୍ନଗିରି ଆପଣଙ୍କଠୁ ଆମେ ଆଜି ଜାଣିଲୁ ଭୁବନେଶ୍ୱରରେ ଆମେ।
ଏବେ ବି ସିଓର ତ କୋଣାର୍କ ଅଛି ଭୁବନେଶ୍ୱରରେ?
ଆଚ୍ଛା, ଆମେ
ଆପଣ ତ କନଫ୍ୟୁଜ୍ କରିଦେଉଛନ୍ତି।
ମୁଁ କାହିଁକି କନଫ୍ୟୁଜ କରିବି? ମୁଁ ତ ପଚାରିଲି।
ତମେ ତ କହିଲ।
ମୁଁ ତମକୁ କେତେ ଇଜି କୋଶ୍ଚିନ୍ ପଚାରିଲି, ଭୁବନେଶ୍ୱରରେ କ'ଣ ସବୁ ମାନେ ଫେମସ୍ ପ୍ଲେସ୍ ସବୁ କ'ଣ ଅଛି?
ଖଣ୍ଡଗିରି ବି ଅଛି।
Okay, thank you. Bishnupriya, ତମେ କ'ଣ କର?
ଆଜ୍ଞା। ମୁଁ 8 କ୍ଲାସ୍ରେ ପଢ଼େ।
ହୁଁ ହୁଁ
ଆଉ ମୋତେ ମୋର ମାନେ ଫେଭରେଟ୍ ହେଉଛି ଆଙ୍କରିଂ ଆଉ ଡାନ୍ସ।
ତମେ ଯୋଉ ତମ ସ୍କର୍ଟଟାକୁ ଏମିତି ଧରିଛ ଲେଫ୍ଟ ହ୍ୟାଣ୍ଡରେ, ତମକୁ କିଏ ଶିଖେଇଛି ଏଟା ନା କୋଉଠୁ ଦେଖିଛ?
ମୋ ମା। ନା, ମୋ ମା କହିଛନ୍ତି।
ମା କହିଛନ୍ତି ଏମିତି ଲେଫ୍ଟ ହ୍ୟାଣ୍ଡରେ ଧରିକି ଏଟାକୁ ଏମିତି ଫ୍ଲଣ୍ଟ କରିକି ଠିଆ ହବ, ନାଇଁ? ବଢିଆ, ସେଇଟା ବହୁତ ସୁନ୍ଦର ଦେଖାଯାଉଛି।
Thank you.
Okay, ତମେ ମତେ କୁହ, ରଜ ପର୍ବରେ ଆମେ ତ ଝିଅମାନେ ବହୁତ ସାରା ଅର୍ଣ୍ଣାମେଣ୍ଟସ୍ ପିନ୍ଧିଥାଉ, ତମେ ପିନ୍ଧ କି ନାଇଁ? ତମେ ତ ଏବେ ହିଁ ବହୁତ ସାରା ପିନ୍ଧିଛ ମାନେ।
Thank you.
ଆଉ ବହୁତ ସୁନ୍ଦର ଦେଖାଯାଉଛ, ରାଇଟ୍? ତ ଏଇଥିରୁ ଜଣା ପଡୁଛି ତମକୁ ସଜବାଜ ହବାକୁ ଭଲ ଲାଗେ, ହେ ନା? ତ ରଜରେ ଯୋଉ ଝିଅମାନେ ଆମେ ପାଦରେ ବହୁତ ବହୁତ ପ୍ରକାର ଜିନିଷ ଆମେ ପାଦକୁ ସଜେଇଥାଉ ବହୁତ ପ୍ରକାର ୱେରେ, ରାଇଟ୍? ତ ତା ଭିତରୁ ଯେକୌଣସି ତିନିଟା ଜିନିଷ ଯୋଉଟା ତମକୁ ପସନ୍ଦ ରଜରେ କରିବାକୁ, ତମ ପାଦକୁ ସୁନ୍ଦର ବନେଇବା ପାଇଁ।
ସେଦିନ ଚାଲନ୍ତିନି, କିନ୍ତୁ ଝିଅମାନେ କଦଳୀ ପଟୁଆରେ ଚାଲନ୍ତି। ମୋତେ କଦଳୀ ପଟୁଆରେ ଚାଲିତେ ଭଲ ଲାଗେ।
ଭଲ ଲାଗେ?
ଆଜ୍ଞା।
ଆଉ କ'ଣ ଭଲ ଲାଗେ? ଆଉ ତମେ ତମ ପାଦକୁ କ'ଣ କରିକି ସଜାଅ, ସୁନ୍ଦର ବନାଅ ଆହୁରି?
ମୁଁ ସେଇଟା କରେ। ପାଉଁଜି ପିନ୍ଧନ୍ତି, ଅଳତା ପିନ୍ଧନ୍ତି,
ହେଇଗଲା, ତିନିଟା ହେଇଗଲା।
ଆପଣଙ୍କ ନାଁ ବିଷ୍ଣୁପ୍ରିୟା?
ଆଜ୍ଞା।
ଆଉ ଆପଣଙ୍କ ନାଁ କୃଷ୍ଣପ୍ରିୟା?
ଆଜ୍ଞା।
ଆଚ୍ଛା, ତମ ଫେଭରେଟ୍ ସବଜେକ୍ଟ କ'ଣ? କ'ଣ ପଢିବାକୁ ଭଲ ଲାଗେ?
ମତେ ହିନ୍ଦୀ ପଢ଼ିବାକୁ ଭଲ ଲାଗେ।
ହିନ୍ଦୀ ପଢିବାକୁ ଭଲ ଲାଗେ? ଗୋଟେ ହିନ୍ଦୀର ରାଇମ୍ସ କିଛି ମନେ ଅଛି?
ମୋର ନୂଆ ବହି ଆଣି ନାହିଁ।
ଓହୋ, ନୂଆ ବହିଟା ଆଣିନି। ହଉ, ଠିକ ଅଛି, ଆମେ ପୁରୁଣା ବହିରୁ ଶୁଣିବା।
ମନେ ନାହିଁ।
ନାଇଁ ନା, ପୁରୁଣା ବହିରୁ ଥରେ ପୁରୁଣା ବହିରୁ କହିଦିଅ ନା କହିବନି?
ପାଠ କଥା ପଚାରନି।
ହଁ, ମୁଁ କହିଛି। मछली जल की रानी है, जीवन उसका पानी है, हाथ लगाओ तो डर जाएगी, बाहर निकाल तो मर जाएगी।
ସୁପର।
ଏତେ ବଢିଆ ରାଇମ୍ସ ଜାଣିଛ, କେମିତି କହୁଛ ମୁଁ କହିପାରିବିନି?
ଏଇଟା ଟିକେ ମୁଁ ମାନେ ଯେତେବେଳେ ଷ୍ଟାଣ୍ଡାର୍ଡ 1ରେ ପଢ଼ୁଥିଲି, ଏଇ ରାଇମ୍ସଟା ମୋର ଥିଲା।
ନା ମୁଁ ଏତେ ପାଠ
ଏବେ ନୂଆ ବହି ନ ଆସିବା ଯାଏ ଏଇଟା ଚଳିବ।
ନାଇଁ, ହବନି, ଏତେ ପାଠ କଥା ପଚାରିଲେ ମୁଁ ଆନ୍ସର
ଆମେ ଟିକେ ପୁଚି ଖେଳ ଦେଖିଦବା।
ଆମେ ପୁଚି ଖେଳ ଦେଖିବା। ଆଉ ତମେ କରିପାରିବ ତ?
ନା।
ନା, କଣ କରିପାରିବ?
ଠିଆ ପୁଚି ଆସେ।
ହଉ,
ତମେ କର ଠିଆ ପୁଚି, ତମେ ଦି ଜଣ ବସିକି ପୁଚି ଖେଳ। Okay, music please.
Music please.
God promise day night କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ।
ଆମେ ଟିକେ ମ୍ୟୁଜିକ୍ ଡ୍ୟାନ୍ସ ଦେଖିଦେବା। Music please.
ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ମନ ପ୍ରଜାପତି, ପ୍ରଥମ ଦେଖାରୁ ମନ ପ୍ରଜାପତି ଉଡ଼ି ଉଡ଼ି ବୁଲି ଗାଇଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖା
ଗୋଟେ ଅନେଷ୍ଟ କଥାଟେ କହିବି। ଅନେଷ୍ଟ କଥାଟେ ହେଉଛି, ଆମେ ମେଗା ଅଡ଼ିସନରେ ଯେଉଁମାନେ ଯିବେ, ଯେଉଁମାନେ ବି ଯିବେ, କାରଣ ମେଗା ଅଡ଼ିସନ୍ ପରେ ଗାଲା ରାଉଣ୍ଡକୁ ସମସ୍ତେ ଏଣ୍ଟର କରିବେ। ତ ମେଗା ଅଡ଼ିସନ୍ ପାଇଁ ମୋତେ ଲାଗିଲା 50-60, 50-60ରେ ଆପଣମାନେ ଅଛନ୍ତି। ତ ଆଉ ଟିକେ ଯଦି ନିଜର ଇମ୍ପ୍ରୁଭମେଣ୍ଟ ଆପଣମାନେ କରିବେ, ତ ନେକ୍ସଟ ଟାଇମ୍ ପାଇଁ ଆମେ କ'ଣ ଦୀପକ?
ଏକ୍ଜାକ୍ଟଲି, ମାନେ ସେମିତି ହିଁ ଲାଗିଲା, ମାନେ ଆହୁରି ଟିକେ ପ୍ରିପାରେସନରେ କୋଉଠି ନା କୋଉଠି ଲ୍ୟାକ୍ ରହିଯାଇଛି, କାହିଁକିନା ମେଗା ଅଡ଼ିସନ୍ ବହୁତ ହି ଟଫ୍ ରହିବ, ଆଉ ଅଡ଼ିସନରେ ଆମ ପାଇଁ ବି ବହୁତ ହି ଡିଫିକଲ୍ଟିଜ୍ ହେବ ଯେ ଆମେ ଯଦି ସମସ୍ତଙ୍କୁ ଏମିତି ହିଁ ମାନେ ଯଦି ସିଲେକ୍ଟ କରିକି ନେବୁ।
ଯେହେତୁ କମ୍ପିଟିସନ ଟିକେ ଅଧିକ, ତ ଆମେ ଚାହିଁବୁ କି ନେକ୍ସଟ ଟାଇମ୍ ଆହୁରି ଅଧିକ ଗ୍ରୁମ୍ ହେଇକି ଆସ। Okay, thank you.
Thank you ma'am.
Thank you.
Thank you so much.
Manisha.
Yes ma'am.
ଯାଜପୁରରୁ ଆସିଛନ୍ତି?
ଆଜ୍ଞା ମ୍ୟାମ୍।
କାହିଁକି ଆସିଛନ୍ତି ଯାଜପୁରରୁ ମନୀଷା?
ରଜ ସୁନ୍ଦରୀ ଅଡ଼ିସନ୍ ଦେବା ପାଇଁକା।
ଭାବୁଛନ୍ତି ମନୀଷା ଯେ ସେ ରଜ ସୁନ୍ଦରୀ ହବାର ସବୁ କ୍ୱାଲିଟିଜ୍ ରହିଛି?
ହଁ।
କ'ଣ କ'ଣ ସବୁ କ୍ୱାଲିଟିଜ୍ ଦରକାର ମନୀଷା?
ରଜ ସୁନ୍ଦରୀ ହେବା ପାଇଁକା ଫାର୍ଷ୍ଟ ତ ସୁନ୍ଦର ହେଇଥିବା ଦରକାର ଗୋଟେ ଝିଅକୁ।
ଆଚ୍ଛା, ମନୀଷା ସୁନ୍ଦର?
ହଁ, ମତେ ଲାଗେ କି ମୁଁ ସୁନ୍ଦର।
କିଏ କହିଲା?
ମତେ ଲାଗେ ମୁଁ ସୁନ୍ଦର ବୋଲିକା।
ହଁ।
ସମସ୍ତେ କହନ୍ତି ବି।
କ'ଣ କୁହନ୍ତି?
କି ତମେ ବହୁତ ସୁନ୍ଦର।
ହଁ, ଆରେ ଆରେ, ମନୀଷା ଆଗରୁ କେତେ ଜଣ କହିଛନ୍ତି ତମେ ବହୁତ ସୁନ୍ଦର ବୋଲି?
ବହୁତ ଜଣ।
ବହୁତ ଜଣ କହିଛନ୍ତି। ସାଙ୍ଗମାନେ କ'ଣ କୁହନ୍ତି?
ସାଙ୍ଗମାନେ ତ କିଛି ସାଙ୍ଗ ଏମିତି ଅଛନ୍ତି ଜେଲସ୍ ଫିଲ୍ କରନ୍ତି ମୋତେ, ସେଇଠୁ ଲାଗେ କି ସୁନ୍ଦର ବୋଲି।
ଆଚ୍ଛା, ମନୀଷାଙ୍କର କିନ୍ତୁ ମୁଁ ଗୋଟେ ବଢିଆ ଜିନିଷ ଦେଖିଲି, ସେ ବଢିଆ ସୁନ୍ଦର ହାଇଟ୍।
ସ୍ୟାଣ୍ଡେଲ ପିନ୍ଧେଇଛି।
ନହେଲେ ହାଇଟ୍ ନୁହନ୍ତି?
ହଁ, ହାଇଟ୍ 5 ଫୁଟ 4 ଇଞ୍ଚ ଅଛି।
ଆଚ୍ଛା, ତା ସହିତ ସ୍ୟାଣ୍ଡେଲ ପିନ୍ଧିଲାରୁ, ହିଲ୍ସ ପିନ୍ଧିଲାରୁ ଆହୁରି ହାଇଟ୍ ଏକଦମ ଆଉ ଅଧିକ ଲାଗୁଛି ନା?
ଅଧିକ ଲାଗୁଛି। ଆଜ୍ଞା।
ମତେ ମନୀଷାଙ୍କର କଥା ଆଉ ହସଟା ଭାରି ବଢିଆ ଲାଗିଲା।
Thank you ma'am.
ଆମେ ଆଶା ରଖିବୁ ଯେ ମନୀଷା ଆଜି selection ticket to mega audition ପାଆନ୍ତୁ।
Thank you.
ଠିକ ଅଛି, ଅଡିସନ ବି ବଢିଆ ସେ ଦିଅନ୍ତୁ।
ଆଜ୍ଞା। ହଁ।
Wishing you all the best, Manisha.
Thank you ma'am.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର,
ନମସ୍କାର,
ନମସ୍କାର।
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 କେମିତି ଅଛ ସମସ୍ତେ?
ବହୁତ ଭଲ ଅଛୁ।
ବହୁତ ଭଲ ଅଛି।
ମନୀଷା, ବହୁତ ହି ସୁନ୍ଦର ନାଁ ତମର।
ଆଜ୍ଞା ସାର୍। Thank you sir.
ସେଇ ସୁନ୍ଦର ନାଁ, ଯେହେତୁ ତମର ସୁନ୍ଦର ନାଁ, ତମକୁ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିବା।
ଆଜ୍ଞା।
ଆମର ଓଡ଼ିଶାରେ କେତୋଟି ଜିଲ୍ଲା?
30ଟି।
ହଉ, ରଜ ବିଷୟରେ କ'ଣ ଜାଣିଛ?
ସାର୍, ରଜ 5 ଦିନ ପାଳନ କରାଯାଏ। ପ୍ରଥମ ହେଉଛି ସଜବାଜ, ତାପରେ ପହିଲି ରଜ, ରଜ ସଂକ୍ରାନ୍ତି ବା ମଝି ରଜକୁ ଯେଉଁ ରଜ ସଂକ୍ରାନ୍ତି, ଯେଉଁ ମିଥୁନ ସଂକ୍ରାନ୍ତି କହନ୍ତି, ତାପରେ ଭୂମି ଦହନ, ତାପରେ ବସୁମତୀ ସ୍ନାନ।
ଝିଅମାନେ କ'ଣ ପିନ୍ଧନ୍ତି ରଜରେ?
ନୂଆ ଡ୍ରେସ୍ ପିନ୍ଧନ୍ତି, ପାଦରେ କଦଳୀ ପଟୁଆର ଚପଲ ପିନ୍ଧନ୍ତି।
ପାଦରେ କ'ଣ? ଓକେ।
ପୁଷ୍ପାଞ୍ଜଳି, ତମେ ବହୁତ ସୁନ୍ଦର ଦେଖାଉଛ, ଯେମିତି କହିଲି ପୁରା ରେଡ୍ ପରି ଭଳିଆ ଦେଖାଉଛ।
Yes ma'am. Thank you ma'am.
ତମେ କ'ଣ କର?
ମୁଁ ଡାନ୍ସ କରେ, ଏଙ୍କରିଂ କରେ, ମଡ଼େଲିଂ କରେ।
ଆଚ୍ଛା, ତ ମତେ କୁହ, ରଜ ସମୟରେ ତମକୁ କୋଉ ଫଳ ମାନେ ଖାଇବାକୁ ବେଶୀ ଭଲ ଲାଗେ ସେଇ ଟାଇମ୍?
ମ୍ୟାଙ୍ଗୋ।
ଚାରିଟା ଫଳର ନାଁ କୁହ।
ମ୍ୟାଙ୍ଗୋ।
ମ୍ୟାଙ୍ଗୋକୁ ଓଡ଼ିଆରେ କ'ଣ କୁହନ୍ତି?
ଆମ୍ବ।
ହଁ,
ଆମ୍ବ, ପଣସ, ଲିଚୁ ଆଉ ସପୁରୀ।
ଲିଚୁ ମିଳେ?
ଲିଚୁ ମିଳେ କି ନାହିଁ ଜାଣିନି, କିନ୍ତୁ ଖାଇବା ପାଇଁ ଭଲ ଲାଗେ।
ବଟ୍ ମୋ କ୍ୱେଶ୍ଚନ୍ ଆକ୍ଚୁଆଲି ଏଇଆ ଥିଲା, ମିଥୁନ ସଂକ୍ରାନ୍ତି ରଜର କୋଉ ଦିନରେ ପଡ଼େ?
ମ୍ୟାମ୍, ସେମିତି ତ କିଛି ପ୍ରପର୍ ମାନେ ତା'ର ଡେଟ୍ ନାହିଁ, କିନ୍ତୁ ସେଟା କେବେ
ଡେଟ୍ କଥା କହୁନି, ଆମେ ଯୋଉ ରଜ ଯେତିକି ଦିନ ପାଳିଥାଉ, ପ୍ରଥମ ଦିନରେ ପଡ଼େ କି ଦ୍ୱିତୀୟ କି ତୃତୀୟ କି ଚତୁର୍ଥ, କୋଉ ଦିନରେ ପଡ଼େ?
ଦ୍ୱିତୀୟ ଦିନରେ।
କ'ଣ ପଡ଼େ?
ରଜ ସଂକ୍ରାନ୍ତି, ତାକୁ ମିଥୁନ ସଂକ୍ରାନ୍ତି ବି କୁହାଯାଏ।
Okay, nice.
ସ୍ମୃତି, କ'ଣ କରନ୍ତି ଆପଣ?
ଆଜ୍ଞା। Dance, modelling.
ପାଠ ପଢୁଛନ୍ତି?
ଆଜ୍ଞା।
ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ଶୁଣିଛ?
ନା।
ଜଣେ ରାଜନେତ୍ରୀ, ଶୁଣି ନାହାନ୍ତି? ରାହୁଲ ଗାନ୍ଧୀଙ୍କ ନାଁ ଶୁଣିଛ?
ହଁ।
ଆଚ୍ଛା, ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ସୋନିଆ ଗାନ୍ଧୀ କ'ଣ ହେବେ?
ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ସୋନିଆ ଗାନ୍ଧୀ ତାଙ୍କ ପିତା।
ତାଙ୍କ ପିତା ହେବେ। ଠିକ, ବଢ଼ିଆ। ସେପଟେ ହାତ ଉଠେଇଲେଣି। ହଉ, କ'ଣ କହିବ?
ତାଙ୍କ ମଦର ହେବେ, ସିଏ ତାଙ୍କ ମା।
ସିଏ ତାଙ୍କ ମା ହେବେ। କ'ଣ ସିଏ ତ ଏକମତ ନୁହନ୍ତି, ସିଏ ତ ଆଉ କ'ଣ କହିଲେ? ସିଏ ତାଙ୍କ ପିତା ହେବେ କହିଲେ, ଆପଣ କେମିତି ମା କହିଲେ?
ସାର୍, ତାଙ୍କ ଆନ୍ସର୍ଟା ହେବ ତାଙ୍କ ମା।
ଆନ୍ସରଟା କୋଉଠୁ ଆସିଛ?
ବାଲେଶ୍ୱରରୁ।
ପ୍ରଶ୍ନ ରଜର ମୁଁ ପଚାରି ଦଉଛି। ଆମ ବର୍ଷା ଯୋଉ ବର୍ଷା ସିଜନ ଷ୍ଟାର୍ଟ ହୁଏ, ସେଇ ସମୟରେ ଆମ ଓଡ଼ିଆମାନଙ୍କର ଦୁଇଟି ଭାରି ବଡ଼ ପର୍ବ କ'ଣ କ'ଣ ପଡ଼େ ଆରମ୍ଭରେ?
ରଜ ପର୍ବ ପଡ଼େ।
ଆଉ ଗୋଟେ?
ଆଉ ଗୋଟେ।
ସାର୍, ମୁଁ ଜାଣିଛି।
ଏ ଦେଖନ୍ତୁ, ମାନେ କ୍ଲାସ୍ ନେଲା ବେଳେ ହାତ ଉଠ। ମୁଁ କହିବି।
ଗଣେଶ ପୂଜା ବି ପଡ଼େ।
ଗଣେଶ ପୂଜାଟା ପଡ଼େ। ପଚାରି ଦିଅ, ସେ କହିବେ।
ରଥଯାତ୍ରା।
ପୁଚି ଖେଳିବା।
Music please.
Music please.
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ବହୁତ ସୁନ୍ଦର ପରଫର୍ମ କଲେ ସମସ୍ତେ, ବହୁତ ଭଲ ଏଫର୍ଟ ଦେଲେ, but ଯାହାର କନଫିଡେନ୍ସ ଆଉ ଯୋଉ ଏକ୍ସ ଫ୍ୟାକ୍ଟରଟା ପୁରା ଫୁଟିକି ଦେଖାଗଲା, ସିଏ ହେଉଛନ୍ତି ଆମର ମନୀଷା।
Thank you ma'am. Thank you ma'am.
Manisha, ତମେ ବହୁତ ନିଜକୁ ଗ୍ରୁମ୍ କରିଛ ଆଉ ବହୁତ ମେହନତ କରିଛ ଆଉ ତାର ରେଜଲ୍ଟ ଆମେ ସମସ୍ତେ ଦେଖିବାକୁ ପାଇଲୁ। ସୋ ବାକି ଦି ଜଣଙ୍କୁ ବେଟର ଲକ୍ ନେକ୍ସଟ ଟାଇମ୍। ଆସ ମନୀଷା, କମ୍।
Thank you ma'am.
Manisha select ହେଇଯାଇଛନ୍ତି ଆମର ମେଗା ଅଡିସନ୍ସ ପାଇଁ।
Yes ma'am.
Manisha ବିଲକୁଲ ଖୁସି ଜଣା ପଡୁନାହାନ୍ତି।
ମୁଁ ବହୁତ ଖୁସି।
ବହୁତ ଖୁସି। ଆମେ ଚାହିଁବୁ ମେଗା ଅଡିସନର ଟଫ୍ କମ୍ପିଟିସନରେ ଆହୁରି ପ୍ରିପାରେସନ ସହିତ ଆସନ୍ତୁ Manisha, right?
Yes ma'am.
So wishing you all the best and see you in mega auditions. Thank you.
Ma'am.
ନମସ୍କାର ସାର୍। ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ତମେ ସତରେ ଆକ୍ଚୁଆଲି ରଜ ସୁନ୍ଦରୀ ମଞ୍ଚରେ ପୁରା ସୁନ୍ଦରୀ ଦେଖାଯାଉଛ ସମସ୍ତେ।
Thank you.
ତମେ ତିନି ଜଣ ତିନି ଭଉଣୀ କି?
ନାଇଁ ନାଇଁ।
ଆଉ ଓ, ତମେ ଦି ଭଉଣୀ, ଆଚ୍ଛା, ଟ୍ୱିନ୍ସ।
ଆମେ ଦି ଭଉଣୀ।
ହଁ।
ବଡ଼ କିଏ?
ମୁଁ।
ବେଶୀ କଥା କିଏ କୁହେ?
ସିଏ କହେ।
ଆଚ୍ଛା, ରାଗି କିଏ?
ମୁଁ।
ଆଚ୍ଛା, ଅଧିକା କିଏ ଖାଏ? ଆଚ୍ଛା,
ମୁଁ ବି ଖାଏ।
ଠିକ ଅଛି। ପ୍ରୀତି।
ଆଜ୍ଞା।
ତମେ କୋଉ କ୍ଲାସରେ ପଢୁଛ?
ମୁଁ କ୍ଲାସ୍ 3।
ରଜ ସୁନ୍ଦରୀ ତମେ ମାନେ କାହିଁକି ଏମିତି ଭାବିଲ, ମାନେ ଆସିଛ?
ମତେ ମୋ ଟ୍ୟାଲେଣ୍ଟ ଦେଖେଇବାର ଅଛି।
ତମ ଟ୍ୟାଲେଣ୍ଟ ଦେଖେଇବାର ଅଛି?
ଟ୍ୟାଲେଣ୍ଟ ଦେଖେଇବାର ଅଛି। କୋଉ ଟ୍ୟାଲେଣ୍ଟ?
Dancing, modelling.
Okay, ଠିକ ଅଛି। ମତେ କହିଲ, ରଜ କେତେ ଦିନ ପାଳନ କରାଯାଏ?
ରଜ କେଉଁଝରରେ 3 ଦିନ ପାଳନ କରାଯାଏ, କିନ୍ତୁ 5 ଦିନ।
5 ଦିନ। ଆଚ୍ଛା, ତମକୁ ପିଠା ଖାଇବା ପାଇଁ ଭଲ ଲାଗେ?
ଆଜ୍ଞା।
ତମକୁ କୋଉ ପିଠା ଭଲ ଲାଗେ ବେଶୀ?
ମତେ ମଣ୍ଡା ପିଠା।
ମଣ୍ଡା ପିଠା, ଓକେ। ଶ୍ରୁତି।
ଆଜ୍ଞା ସାର୍।
ତମେ କୋଉଥିରେ ପଢୁଛ?
ଷ୍ଟାଣ୍ଡାର୍ଡ 9।
ରଜ ସଂକ୍ରାନ୍ତିକୁ ଆଉ କୋଉ ସଂକ୍ରାନ୍ତି କୁହନ୍ତି?
ମିଥୁନ ସଂକ୍ରାନ୍ତି।
ତମେ ଆଉ କ'ଣ ଜାଣିଛ ରଜ ବିଷୟରେ?
ରଜରେ ପୋଡ଼ ପିଠା ମେନ୍ ପିଠା, ଆଉ ସେଇଠି ଝିଅମାନେ ବହୁତ ଖେଳ ଖେଳନ୍ତି। ସେଇଟା ମେନ୍ ଖେଳ ହେଉଛି ଲୁଡୁ ଖେଳ।
ଆଚ୍ଛା, ମତେ ସତରେ କହିଲ, ମାନେ ତମ ଭଉଣୀ ତମଠୁ ଅଧିକ ରାଗି ନା ତମେ ରାଗି? ମତେ କାହିଁ ଲାଗୁଛି ତମେ ଟିକେ ଅଧିକ ରାଗି ହେଇଥିବ।
ବେଳେବେଳେ ମୁଁ ବହୁତ ରାଗିଯାଏ, ନହେଲେ ସେ ବେଶୀ ରାଗି।
ସିଏ ବେଶୀ ରାଗେ?
ହଁ।
ରାଗି ମାନେ କୋଉ ଜିନିଷରେ ରାଗେ?
ମାନେ ସେ ମୋତେ କିଛି ଜିନିଷ କହିବ ଯୋଉଟାକି ତାକୁ ମୁଁ ଚିଡ଼େଇବା ପାଇଁ ସେଇଟା ତାର ଅପୋଜିଟ୍ କରିବି।
ତା ଅପୋଜିଟ୍ କରିବ, ମାନେ ତମେ ଜାଣିକି ତାକୁ ରାଗାଅ, ତମକୁ ମଜା ଲାଗେ ନା? ମତେ କୁହ, ତମ ଦି ଜଣଙ୍କର ଫେଭରେଟ୍ ସବଜେକ୍ଟ କ'ଣ?
ସାଇନ୍ସ।
ସାଇନ୍ସ।
ସଂସ୍କୃତ।
ତମର?
ସଂସ୍କୃତ।
ସଂସ୍କୃତ। ଆଚ୍ଛା ସ୍ୱାତି, ତମେ ତ ଜାଣିଛ ରଜ ମାନେ କ'ଣ ପାଇଁ ପାଳନ କରାହୁଏ?
ସେଟା କୃଷିଭିତ୍ତିକ ପର୍ବ। ସେଥିରେ କୃଷକମାନେ, ବେସିକାଲି କୃଷକମାନେ ଆମ ପାଇଁ ବର୍ଷକ 12 ମାସ ଚାଷ କରିଥାନ୍ତି, ଅମଳ କରିଥାନ୍ତି। ତ ସେଇ ରଜର 5 ଦିନ ଯେଉଁଟା ସେମାନେ ଟିକେ ରେଷ୍ଟ ନେଇଥାନ୍ତି।
ଠିକ ଅଛି, ଆମେ
ଠିକ ଅଛି, ଆମେ ଟିକେ ପୁଚି।
ପୁଚି।
ଠିକ ଅଛି, ରେଡି?
Yes.
Ready.
Okay.
Hi baby doll, ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡ଼ୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
Preeti, Shruti, Swati, ବଢ଼ିଆ ନାଁ ଗୁଡ଼ା ଆଉ ଅତି ସୁନ୍ଦର ଆପଣମାନେ ଦେଖାଯାଉଛନ୍ତି। କିନ୍ତୁ ଆମେ ଯେଉଁମାନଙ୍କୁ ଚେଷ୍ଟା କରୁଛୁ ଆଗକୁ ନେଇକି ଯିବା ପାଇଁ, ତା ଭିତରେ ପ୍ରୀତି କେବଳ ଯାଉଛନ୍ତି ଆଗକୁ। ତ ପ୍ରୀତି, ପ୍ଲିଜ୍ ଆସନ୍ତୁ ଆଉ କଲେକ୍ଟ କରିକି ନେଇଯାଆନ୍ତୁ ଟିକେଟ୍ ଟୁ ମେଘା ଅଡ଼ିସନ୍।
ପ୍ରୀତି, ସିଲେକ୍ସନରେ ଟିକେଟ୍ ମିଳିଗଲା? ଦେଖିଲ ନା, ମୋ ୱିଶଟା କାମ କଲା, କାମ କଲା ନା? ତମେ ଆସୁ ଆସୁ ତାହେଲେ thank you କହିବା କଥା ନା। ଆଉ ଯାହା ବି ହଉ, ତମେ ସିଲେକ୍ଟ ହେଇଯାଇଛ, ସେଟା ସବୁଠୁ ଖୁସିର କଥା। ଆଣ୍ଡ ଆମେ ୱିଶ୍ କରିବୁ କି ମେଗା ଅଡିସନ୍ ପାଇଁ ତମେ ଆହୁରି ଜୋରସୋର ପ୍ରିପାରେସନ୍ ସହିତ ଆସ, ଠିକ୍ ଅଛି? All the best, see you, thank you.
ରଜ ସୁନ୍ଦରୀର ନେକ୍ସଟ ଗ୍ରୁପ ଆସନ୍ତୁ ପ୍ଲିଜ।
ହ୍ୟାଲୋ।
ହ୍ୟାଲୋ, ହାଏ, କେମିତି ଅଛ ସମସ୍ତେ?
ଭଲ ଅଛି।
ଭଲ ଅଛି।
ଓକେ, କ'ଣ ତମ ନାଁଟା?
S S ସ୍ୱୟଂ ସ୍ନିଗ୍ଧା ବେହେରା।
କୋଉଥିରେ ପଢୁଛ ତମେ?
+3 second year.
ସ୍ୱୟଂ ସ୍ନିଗ୍ଧା।
ଆଜ୍ଞା।
ତମେ କୁହ, ବର୍ଣ୍ଣବୋଧ କିଏ ତାକୁ ଲେଖିଥିଲେ?
ମଧୁସୂଦନ ରାଓ।
ଆଚ୍ଛା, ଆଉ କିଛି ଆମର ମାନେ କବିଙ୍କ ନାଁ କହିପାରିବ, ଓଡ଼ିଆ କବିଙ୍କ ନାଁ?
ବ୍ୟାସକବି ଫକୀରମୋହନ ସେନାପତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଠିକ ଅଛି, ଓକେ। ଆଉ ରଜରେ ତମେ କ'ଣ କର, କେମିତି ସେଲିବ୍ରେଟ୍ କର?
ସାର୍, ରଜରେ ନୂଆ ଡ୍ରେସ୍ ଫାଷ୍ଟ ତ କିଣା ହୁଏ। ଦେନ୍ ସକାଳୁ ଉଠିକି ଫ୍ରେଶ୍ ହେଲା ପରେ ସଜ ହେଇକି ନୂଆ ଡ୍ରେସ୍ ପିନ୍ଧିକି ପିଠା ମିଠା ଯାହା ବି ଥାଏ ଖାଇକି ଜୁହାର ହେଇକି ଦେନ୍ ଦୋଳି ଖେଳିବାକୁ ଯାଉ।
ଆମର ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, 12 ମାସରେ ମାନେ ତା ପର ଲାଇନ୍ସଟା କ'ଣ ହବ?
13 ପର୍ବ।
13 ପର୍ବ।
ରୋଶନୀ, ତମେ କ'ଣ କର ରୋଶନୀ?
ଆଜ୍ଞା ମ୍ୟାମ୍। ମୁଁ ନାଇନ୍ଥ କ୍ଲାସ୍ ପଢ଼ୁଛି।
ତମକୁ କ'ଣ ରଜରେ ସବୁ କ'ଣ କର ତମେ?
ରଜରେ ନୂଆ ଡ୍ରେସ୍ ପିନ୍ଧେ। ସକାଳୁ ଉଠି ଗାଧୁଆ ପାଧୁଆ କରି ନୂଆ ଡ୍ରେସ୍ ପିନ୍ଧେ। ନୂଆ ଡ୍ରେସ୍ ପିନ୍ଧି ସାରି ତାପରେ ପିଠାପଣା ଖାଇ ଦୋଳି ଖେଳେ, ପୁଚି ଖେଳେ।
ଓକେ, ଆଉ ରଜ ବିଷୟରେ କ'ଣ ସବୁ ଜାଣିଛ ତମେ କୁହ?
ରଜ 5 ଦିନ ପାଳନ କରାଯାଏ। ପ୍ରଥମତଃ ରଜ ସଜବାଜ, ତାପରେ ରଜ ସଂକ୍ରାନ୍ତି, ସରି, ରଜ ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ।
ବସୁମତୀ ସ୍ନାନକୁ ଆଉ କ'ଣ କୁହାଯାଏ?
ଜାଣିନି।
ଓକେ, ଠିକ ଅଛି।
ଆୟୁଷୀ।
Yes sir.
ଆପଣ ଓଡ଼ିଆ?
ଓଡ଼ିଶାରେ ରହି ରହି ଓଡ଼ିଆ ହେଇଯାଇଛି ମୁଁ।
କିନ୍ତୁ ଆପଣ ଓଡ଼ିଆ ନୁହନ୍ତି?
ନା, ବେଙ୍ଗଲୀ।
ଆୟୁଷୀ, କ'ଣ କରନ୍ତି ଆପଣ?
ମୁଁ ଷ୍ଟାଣ୍ଡାର୍ଡ଼ 7ରେ ପଢ଼େ ଆଣ୍ଡ 7।
ଷ୍ଟାଣ୍ଡାର୍ଡ ହବିଜ କ'ଣ?
Dancing, acting, modelling, anchoring ହେଇଯିବ।
ଠିକ ଅଛି, ଗୋଟେ କଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି। ଘରେ କିଏ ଅଛନ୍ତି, କିଏ କିଏ ଅଛନ୍ତି?
ମାମା, ପାପା, ଭାଇ ଆଉ ମୁଁ।
ଏଇଟା କଷ୍ଟ କ୍ୱେଶ୍ଚନ୍ ନାଇଁ?
ହଁ ସାର୍, ବହୁତ।
କଷ୍ଟଟା କାହା ପାଇଁ?
ମୋ ପାଇଁ।
ନା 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 ନା, ଏଇ ଯୋଉ ଚାରି ଜଣଙ୍କ କଥା କହିଲ, ତାଙ୍କ ଭିତରୁ ତମକୁ କଷ୍ଟ ହୁଏ କାହା ପାଇଁ?
ଲାଇକ୍ ସମସ୍ତେ, ଲାଇକ୍ ମୋ ଭାଇ ବି ମୋଠୁ ବଡ଼, ତ ଲାଇକ୍ ମୁଁ ଛୋଟ ମାନେ ବେଶୀ ଟର୍ଚର୍ ମୋତେ ହିଁ ହେବ ମୋ ଭାଇ ପାଖରୁ।
ଆରେ
ଟିଭି ଦେଖିବାକୁ ଦିଅନ୍ତିନି, ଫିଲ୍ମ ଦେଖିବାକୁ ଦିଅନ୍ତିନି ନା,
ହଁ। ନା, ଏଇନା ସେ ନାଇଁ ତ ଏଇନା ଟିକେ ଏନ୍ଜୟ ହେଉଛି, ବଟ୍ ସେଇନା ଆସିଗଲେ ତ ଟର୍ଚର୍ is again.
ଓ, ଆଚ୍ଛା
ବହୁତ ବଡ଼ ପ୍ରୋବ୍ଲେମ।
ବହୁତ।
ଆୟୁଷୀ, ଆପଣ ଇଏ ମଞ୍ଚ କାହିଁକି ଆସିଛନ୍ତି, କ'ଣ ଭାବିକି ଆସିଛନ୍ତି?
ଆକ୍ଚୁଆଲି ମୁଁ ଆଗରୁ ବି ଆସି ସାରିଥିଲି, ବଟ୍ ଯେତେ ଥର ବି ଆସିଛି ଲାଇକ୍ ମୁଁ ୱିନର୍ ହେଇପାରିନଥିଲି। ତ ସେମିତି ସବୁବେଳେ ରୁହେ କି ଲାଇକ୍ ହଁ, କିଛି ତ ଗୋଟେ ଅଛି ପ୍ରୋବ୍ଲେମ୍ ଯେ ପାଇଁ ମୁଁ ହେଇପାରୁନି। ତ ଏଥର ରଜ ସୁନ୍ଦରୀ ମୁଁ ଅଡ଼ିସନ୍ ଦେଖିଲି ଆଣ୍ଡ ମୁଁ କହିଲି କି let's try with this, କି ଯଦି ସେଇ କମିଟା ଯଦି ପୁରା ହେଇଯାଇଥିବ ଏଇ ବର୍ଷ ତ ମୁଁ ୱିନର୍ ହେଇଯାଇପାରେ।
ଗୋଟେ ବଢ଼ିଆ କଥାଟା ଏଇଠି ଆପଣ କହୁ କହୁ କହିଦେଲେ ଆୟୁଷୀ, at this age you trying to find fault in yourself. ନିଜ ଭିତରେ ଆମେ ଭୁଲ ଖୋଜିବା ପାଇଁ ଚେଷ୍ଟା କରୁଛେ, କାହିଁକିନା ସବୁ ମଣିଷ ପାଖରେ ପ୍ଲସ୍ ପଏଣ୍ଟସ୍ ଥାଏ ଆଉ ମାଇନସ୍ ପଏଣ୍ଟସ୍, କେହି କମ୍ପ୍ଲିଟ୍ ନୁହନ୍ତି। No individual in this world କିଏ କହିପାରିବ ଯେ ମୋ ପାଖରେ ସବୁ ବା ସର୍ବଗୁଣ ସେ ସମ୍ପୂର୍ଣ୍ଣ, ଆମେ କହିପାରିବା ନାହିଁ। କିନ୍ତୁ ନିଜ ଭଲ ଗୁଣକୁ ବାଛିବା ଆଉ ମନ୍ଦ ଗୁଣକୁ ଯଦି ଚେଷ୍ଟା କରିକି ବାଗେଇକିରି ତାକୁ ଭଲକୁ ଆଣିବା, so this is what is a very good quality. ବହୁତ ଭଲ ଲାଗିଲା। ଆଣ୍ଡ ଆୟୁଷୀ, ଓଡ଼ିଶା ବାଦ ବାହାରେ ଆଉ କେଉଁ ଷ୍ଟେଟ୍ରେ, ଆପଣଙ୍କ ମନରେ ଥିବା ଯେକୌଣସି ଗୋଟେ ଷ୍ଟେଟ୍ରେ ଯେଉଁଟା ରଜ ଧୁମଧାମରେ ପାଳନ ହୁଏ?
ତ ରଜ ଖାଲି ଓଡ଼ିଶାରେ ହିଁ ହୁଏ।
ଆଉ କୋଉଠି ହୁଏନି?
ନା।
ପକ୍କା?
Yes sir.
क्या बात है, क्या बात है, ଭେରି ଗୁଡ୍। ମୁଁ ଟିକେ ବୁଲେଇକି ଜାଣିକି ପଚାରିବା ପାଇଁ ଚେଷ୍ଟା କଲି, ବଟ୍ ଭେରି ଗୁଡ୍, ବହୁତ ବଢ଼ିଆ।
Thank you sir.
ଏବେ ହଁ, ପୁଚି ଖେଳ, ତାପରେ ଡାନ୍ସ, ପୁଚି ଖେଳ ସହିତ ଡାନ୍ସ ଦେଖେଇବ।
ପୁଚି ଖେଳ, ହଁ, ପୁଚି ଖେଳିକି ତାପରେ ଡାନ୍ସ କରିବ। Okay.
Okay, music.
Sweetie ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଆରେ ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି, ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲଭର ସ୍ଲୋଲି।
ଆରେ ମୋର ଲଭିଂ ହିରୋ, ମନଟାକୁ ମୋର କିଡନାପ କଲୁ, ସ୍ମାଇଲ ପ୍ଲିଜ କହି କହି ତୁ ହାୟରେ ମତେ ପଟେଇ ଦେଲୁ, ଗଲ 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 ହସୁଡ଼ି ରେ।
ବାଜିଗଲା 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 ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ, ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ, ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ସବୁ ଠିକ ଥିଲା, ଡାନ୍ସଟା ମାନେ କ'ଣ ମୁଁ ବୁଝିପାରୁନି।
ଭଲ ହେଲାନି କି?
ହଁ?
ଭଲ ହେଲାନି କି?
ଆରେ ବହୁତ ଭଲ ଲାଗିଲା, ଭଲ କ'ଣ ଲାଗିବନି? ସେଥିପାଇଁ ମୋ ମୁଡ ମାନେ ଅଫ୍ ହେଇଗଲା, ଏତେ ଭଲ କ'ଣ ପାଇଁ?
Thank you sir.
ହଁ।
ବଟ୍ ତା ସହିତ ଏଇଠି ମୁଁ ସ୍ୱୟଂ ସ୍ନିଗ୍ଧା।
ଆଜ୍ଞା ସାର୍।
ମତେ ଆପଣ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଲାଗିଲେ।
Thank you sir.
Honestly ଆପଣଙ୍କ ମାନେ I hope Riya can understand ଆପଣଙ୍କ
ମାଶାଅଲ୍ଲାହ।
ମୁଁ ବି ମାନେ ଓଭରଅଲି ମାନେ ଏତେ ସୁନ୍ଦର ଗ୍ରୁମ୍ଡ ହେଇଛ ତମେ, ମାନେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡରେ ବି, ଡାନ୍ସରେ ବି, ଆଉ ଡାନ୍ସରେ ସ୍ପେଶାଲି ତମର ଏକ୍ସପ୍ରେସନ୍ ଆଉ ମୁଭ୍ସ ଗୁଡ଼ା ବହୁତ ବଢ଼ିଆ ଥିଲା।
Thank you so Thank you ma'am, thank you sir.
ବହୁତ ବଢ଼ିଆ ଥିଲା।
ଚଲୋ, କମ୍ କମ୍ କମ୍।
ଆଣ୍ଡ ଖାଲି ରୋଶନୀ ମ୍ୟାମ୍, ରୋଶନୀ ଆପଣଙ୍କ ପାଇଁ better luck next time. Scope ଅଛି, ସ୍ପେସ୍ ବି ଅଛି। ହଁ, ଆପଣ ଦୁଇ ଜଣ ଆସନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ତ ତମକୁ ମିଳିଗଲା ଟିକେଟ୍ ମେଗା ଅଡିସନ ପାଇଁ।
Yes ma'am.
Happy?
ବହୁତ ହ୍ୟାପି।
ଆମେ ୱିଶ୍ କରିବୁ ତମ ମେଗା ଅଡିସନ ପରଫର୍ମାନ୍ସ ଆହୁରି ସୁନ୍ଦର ହଉ। All the best.
Thank you ma'am.
Thank you. So Ayushi, you are selected to the mega auditions.
Yes, finally.
ଖୁସି ଲାଗୁଛି?
ବହୁତ।
ବହୁତ ଅଧିକ ଖୁସି?
ବହୁତ।
ଆୟୁଷୀଙ୍କୁ ଆମେ ଏକ୍ସପେକ୍ଟ କରିବୁ ଆଉ ଗୋଟେ ବ୍ରିଲିଏଣ୍ଟ ପରଫର୍ମାନ୍ସ ପାଇଁ ମେଗା ଅଡିସନ୍ସରେ।
Of course.
Let's hope for the best and see you in the mega audition.
Thank you.
Thank you.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ?
ନମସ୍କାର।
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 ବର୍ଷା।
ଆଜ୍ଞା ସାର୍।
କ'ଣ କରନ୍ତି ଆପଣ?
ମୁଁ +3 ସେକେଣ୍ଡ ଇୟର୍ ଓଡ଼ିଆ ଅନର୍ସରେ ପଢ଼େ।
ଓଡ଼ିଆ ଅନର୍ସ?
ଆଜ୍ଞା ସାର୍।
କ'ଣ କରିବେ ଆଗକୁ?
ଆଗକୁ ବିଜନେସ୍ କରିବାର ଇଚ୍ଛା ଅଛି।
ପଢ଼ିବି। ବିଜନେସ୍?
ଆଜ୍ଞା।
ଆପଣ କ'ଣ କରନ୍ତି ଘରେ? କ'ଣ କରନ୍ତି ସମସ୍ତେ ଘରେ? ଘରେ ବି ବ୍ୟବସାୟ ଅଛି କି?
ଆଜ୍ଞା ସାର୍।
କ'ଣ ବ୍ୟବସାୟ?
ପରିବା ବିଜନେସ୍ ଅଛି।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର, ୟୁନିଟ୍ 8।
ଆପଣ ବସନ୍ତି ଦୋକାନରେ?
ଆଜ୍ଞା ସାର୍।
ହେଲା, ମୋର ଆଉ ଟେନସନ୍ ନାହିଁ। ମୋ ସତରେ ଟେନସନ୍, ମୋର ଭାରି ଟେନସନ୍ ପରିବାକୁ ନେଇକରି। ମୁଁ ମାନେ ମୋ ଘରଣୀ ଯାହା କରନ୍ତି, ମୋ ମାନେ ଅବସ୍ଥା, ଆରେ ବିଶ୍ୱାସ କରିବନି, ଘରେ ମୁଁ ଏମିତି ନେଇକି ଏମିତି ସେ 32 ଟଙ୍କାରେ ମୁଁ ନେଇକି ଆସିଲି, ସେ ଖବର ପାଇଗଲା ମୋ ଘରଣୀ ଯେ 30 ଟଙ୍କାରେ ମିଳୁଛି। ବେଲଣା ଧରିଥିଲା, ଫୋପାଡ଼ି ଦେଲା। ବେଳା ଭଲ ମୋ ମୁଣ୍ଡ ସାଇଡ଼୍ କଲି, ଟିଭି ଭାଙ୍ଗିଗଲା। ତାପରେ ବି ଗାଳି କହିଲା, ତମ ମୁଣ୍ଡ ଫାଟିଥିଲେ ଚଳିଥାନ୍ତା, ଟିଭି କାହିଁ ଭାଙ୍ଗିଲା? ଆଚ୍ଛା ବର୍ଷା, ଆପଣ ଆମ ମଞ୍ଚକୁ କାହିଁକି ଆସିଛନ୍ତି?
ରଜ ଅଡ଼ିସନ୍ ଏମିତି ଗୋଟେ ଅଡ଼ିସନ୍, ଏମିତି ଗୋଟେ ପ୍ଲାଟଫର୍ମ ଯେ ସବୁ ଟ୍ୟାଲେଣ୍ଟ ଦେଖେଇ ପାରିବେ, ଆଉ ମୁଁ ମୋ ଟ୍ୟାଲେଣ୍ଟ ଦେଖେଇବାକୁ ଆସିଛି।
ଯଦି ମୁଁ ଜାଣିବା ପାଇଁ ଚାହିଁବି, କାଲି ଆପଣଙ୍କୁ କିଏ କହିବେ ଯେ ବର୍ଷା ନିଜର କ'ଣ କ'ଣ ଗୁଣ ଅଛି, କ'ଣ କ'ଣ ପ୍ରତିଭା ଅଛି, କ'ଣ ସବୁ ଦକ୍ଷତା ଅଛି, ଆପଣ ନିଜକୁ କେମିତି ବର୍ଣ୍ଣନା କରିବେ?
ମୁଁ ତ ବହୁତ କିଛି, ମୁଁ ବହୁତ ହାର୍ଡ଼ୱାର୍କିଂ, ମୁଁ ବହୁତ କିଛି କରିଛି। ମୋର ଟ୍ୟାଲେଣ୍ଟ ବି ମୁଁ ଭିତରେ ରଖିଛି। ଡ୍ୟାନ୍ସିଂ କରିଛି, ସିଙ୍ଗିଂ, ଆକ୍ଟିଂ ବି କରେ, ଆଉ ତାପରେ ବିଜନେସ୍ ବି କରିଛି, ତା ସାଙ୍ଗକୁ ପାଠ ବି ପଢ଼ୁଛି।
ଆଚ୍ଛା, ପାଠ କେତେବେଳେ କେତେ ସମୟ ଦିଅନ୍ତି ଆଉ ଦୋକାନରେ କେତେ ସମୟ ବସନ୍ତି?
ଦୋକାନରେ ସକାଳ ସନ୍ଧ୍ୟା ହେଇକି 2-3 ଘଣ୍ଟା ଦୋକାନରେ ଆସେ ସକାଳ, ଆଉ ପାହାନ୍ତାରେ ବସିକି ମୁଁ ପାଠ ପଢ଼େ, ପାହାନ୍ତି ଆଉ ଖରା ମାନେ ରାତିରେ।
ପଢ଼ନ୍ତି ନାଇଁ?
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା। ଗୋଟେ କୁହନ୍ତିନି ଇଣ୍ଡିପେଣ୍ଡେଣ୍ଟ ଗର୍ଲ ଆମେ ଦେଖୁଛୁ।
That too ଏଇ ଏଜ୍ରେ।
ହଁ, ଏଇ ଏଜ୍ରେ।
ଏତେ କମ୍ ଏଜ୍ରେ, very inspiring.
Thank you ma'am.
ଆଗକୁ ଯାହା ହଉ ହଉନା କାହିଁକି, ବଟ୍ ତମଠୁ ବହୁତ ଜଣ ଆମର ଏଇଠି ସୁନ୍ଦରୀ ମାନେ ବହୁତ ଇନ୍ସପାୟାର ହେବେ।
Thank you ma'am.
Okay Nayana, ତମ ନାଁଟା ବହୁତ ହି ସୁନ୍ଦର।
Thank you ma'am.
ଆଚ୍ଛା, ତମେ ରଜ ସୁନ୍ଦରୀରେ ଆସିଛ ଯେତେବେଳେ ରଜ ଉପରେ ନଲେଜ ଥିବ ନିହାତି। ତ ମତେ କୁହ, ପ୍ରଥମ ରଜରେ କେଉଁ ପୂର୍ଣ୍ଣିମା ପଡ଼େ?
ପୂର୍ଣ୍ଣିମା ତ ପଡ଼େନି।
ପୂର୍ଣ୍ଣିମା ପଡ଼େନି? ଟିକେ ମନେ ପକେଇଲ, କୋଉ ପୂର୍ଣ୍ଣିମା, କୋଉ ପୂର୍ଣ୍ଣିମା? ଆଚ୍ଛା ହଉ, ତମେ କ'ଣ କରୁଛ ବାଇ ଦ?
10th class ପଢ଼ୁଛି, ଫିର୍ ବି ଆକ୍ଟିଂ ବି କରୁଛି।
ଆକ୍ଟିଂ କରୁଛ?
ଇଣ୍ଡଷ୍ଟ୍ରି।
ଆଚ୍ଛା, ତମେ ଟିକେ ଦୀପକ ସାର୍ଙ୍କୁ ଟିକେ I love you କହିକି ତମ ଷ୍ଟାଇଲରେ I love you କୁହ, ପ୍ରପୋଜ କର।
Deepak, I love you.
ଏମିତି ଜଣକୁ କହିବ ଡାଇରେକ୍ଟ ପୁରା କିଛି ମାନେ
Direct face to face, no.
ସମୟ ନାହିଁ ଆଜିକାଲି କାହାର, ଯାହା କହିବ ଇନଷ୍ଟାଣ୍ଟ।
ସମୟ ନାହିଁ।
ବଢିଆ।
ଓକେ, ତମ କନଫିଡେଣ୍ଟ ବହୁତ ବଢିଆ ଥିଲା।
Thank you.
ମାନେ କୁହନ୍ତିନି ମଡର୍ନ ଯୁଗର ସଡନ ଘଟଣା।
Thank you sir.
ସଡନ ଝିଅ। ଓକେ, ଶ୍ୱେତା।
ଆଜ୍ଞା।
ଶ୍ୱେତା, ତମେ କୋଉଥିରେ ପଢୁଛ?
BSc second year.
BSc second year, ମାନେ ଟିକେ ତମକୁ ହାଲକା ଫୁଲକା ମାନେ ସାଇନ୍ସ ବିଷୟରେ ପଚାରିବା ନା ତମେ କ'ଣ ଚାହୁଁଛ, କୋଉ ଉପରେ ତମକୁ ପଚରା ହବ?
ଆପଣ।
ମୋ ଇଚ୍ଛା। ଆମ ବଡିରେ କେତୋଟି ହାଡ଼ ଅଛି?
206 ଖଣ୍ଡ।
206। ଦାନ୍ତକୁ ମିଶେଇକି ନା ଦାନ୍ତକୁ ଛାଡ଼ି?
ଦାନ୍ତକୁ ଛାଡ଼ିକି।
ଦାନ୍ତକୁ ଛାଡ଼ିକି।
ଆଜ୍ଞା।
ଆଚ୍ଛା, ହଉ। ରଜ ପର୍ବ ଆଉ କୋଉ ପର୍ବ କୁହନ୍ତି ସେଇ ପର୍ବଟାକୁ?
ଦୋଳ ପର୍ବ।
ଦୋଳ ପର୍ବ। ଆଚ୍ଛା, ଦୋଳ ପର୍ବ ଯଦି ତମେ କହିଲ, ଦୋଳ ପର୍ବରେ କୋଉ ମାନେ କ'ଣ ହୁଏ ଆକ୍ଚୁଆଲି?
ଦୋଳ ପର୍ବରେ କଣ କର?
କୃଷ୍ଣ ଠାକୁରଙ୍କୁ ପୂଜା କରାଯାଏ।
କାହାକୁ?
କୃଷ୍ଣ ଠାକୁର।
କୃଷ୍ଣ ଠାକୁରଙ୍କୁ ପୂଜା
ଆମେ କେମିତି ପାଳିଥାଉ?
ଯୋଉ ହୋଲିରେ।
କୋଉଥିରେ?
ହୋଲି।
ହୋଲିରେ।
ଆଜ୍ଞା।
ହୋଲିରେ ଆମେ ରଜ ବି ପାଳୁ?
ନା।
ତମେ ତ କହିଲ।
କହିଲ ନା ରଜ ପର୍ବକୁ।
Okay, thank you.
ଠିକ ଅଛି, ଆମେ ପୁଚି ଖେଳ ଦେଖିବା ଆଉ କଣ୍ଟିନ୍ୟୁଅସଲି ତମେ ଡାନ୍ସ ବି କରିକି ଦେଖିବ।
ଆଜ୍ଞା।
ଆଚ୍ଛା, ଆମେ ଆକ୍ଚୁଆଲି ମିସ୍ କରି ଯାଇଛୁ ନା ବର୍ଷା, ଆପଣଙ୍କୁ ପଚାରିନୁ କିଛି ପ୍ରଶ୍ନ, ନାଇଁ କି?
ଆଜ୍ଞା ସାର୍।
କଣ ଏମିତିଆ ଉପରକୁ ଯାଏ କେବେ ଖସେ ନାହିଁ, କଣ ଭାବିଚିନ୍ତି କୁହ? କଣ ଏମିତିଆ ଉପରକୁ ଯାଏ, କେବଳ ଉପରକୁ ଯାଏ ସମସ୍ତଙ୍କର, କିନ୍ତୁ ଖସେ ନାହିଁ?
ଧୂଆଁ।
ସମସ୍ତଙ୍କର ଧୂଆଁ ଉପରକୁ ଯାଏ, କେବେ ଖସେ ନାହିଁ।
ନାଇଁ ନାଇଁ ନାଇଁ।
ହଉ, ଠିକ ଅଛି, ଠିକ ଅଛି। ବୟସ ସମସ୍ତଙ୍କର ଉପରକୁ ଯାଏ, କେବେ ଖସେ ନାହିଁ। କୋଉ ମାସର, ଓଡ଼ିଆ କୋଉ ମାସର ପ୍ରଥମ ରଜ ସମୟରେ ପଡ଼େ? କୋଉ ମାସର ପ୍ରଥମ ଦିନଟା ରଜ ସମୟରେ ପଡ଼େ?
ଜ୍ୟେଷ୍ଠ ମାସର ଶେଷ, ଆଷାଢ଼ ମାସର ଫାଷ୍ଟ।
ମୋ ପ୍ରଶ୍ନ କ'ଣ ଥିଲା?
କୋଉ ମାସର?
ରଜ ସମୟ ଭିତରେ କୋଉ ମାସର ପ୍ରଥମ ଦିନ ପଡ଼େ?
ସଜବାଜ।
ହେତ୍ତେରି। ନାଇଁ, ହଉ, ଠିକ ଅଛି, ଠିକ ଅଛି।
ପହିଲି ରଜ।
ମୁଁ ହଁ, ଠିକ ଅଛି, ଠିକ ଅଛି।
ଆଷାଢ଼ ମାସର ଫାଷ୍ଟ ପହିଲି ରଜ।
ପୁଚି ଖେଳ ଦେଖିଦବା। Okay, music please.
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ, ଦେ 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 ଦେ, ମୋ ମାଲଟା ଦେ।
ମୋ ହାତେ ନ ଦେ ମାଗୁଛୁ ତେଢ଼େ, ମୋ ହାତେ ନ ଦେଇ ମାଗୁଛୁ ତେଢ଼େ, ମୁଁ ଦେବିନି ତୁ କାଢ଼ି ନେ।
ଦେ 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 ଦେ, ମୋ ମାଲଟା ଦେ।
ବର୍ଷା, ନୟନା, ଶ୍ୱେତା, ବହୁତ ଭଲ ଲାଗିଲା ଆପଣଙ୍କ ପ୍ରେଜେନ୍ସ ଆଣ୍ଡ ବଢ଼ିଆ ଲାଗିଲା ଆଣ୍ଡ ଆପଣ ବହୁତ ଇନ୍ସପାୟାର କରିଛନ୍ତି। ବଟ୍ ଆମ କମ୍ପିଟିସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବେଟର ଲକ୍ ନେକ୍ସଟ ଟାଇମ୍ ଆପଣ ତିନି ଜଣଙ୍କୁ।
ତେବେ ଦର୍ଶକ ବନ୍ଧୁ, ସରୁଛି ଆମ ଅଡିସନର ଆଜିର ଏଇ ଏପିସୋଡ, କିନ୍ତୁ କଥା ଦଉଛୁ ଏଇ ଲମ୍ବା ଧାଡ଼ିର କିଛି ଆଉ ସୁନ୍ଦରୀମାନଙ୍କୁ ପୁଣି ଭେଟିଦେବୁ ଆପଣମାନଙ୍କୁ ଏକ ନୂଆ ଏପିସୋଡରେ ଏଇ ଅଡିସନର ପର୍ଯ୍ୟାୟରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସିଜନ 1 ପରେ ଭଲ ପାଇବା ଏଇ ସିଜନରେ ବି ଆମକୁ ଦିଅନ୍ତୁ। ରହୁଛୁ, ନମସ୍କାର।